ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ଓଡ଼ିଶା।
ଦର୍ଶକ ବନ୍ଧୁ, ଏବେ ଚାଲିଛି ପ୍ରେମର ସପ୍ତାହ। ଆଜି ହେଉଛି ଚକୋଲେଟ୍ ଡେ, ଅର୍ଥାତ୍ ପ୍ରେମ ସପ୍ତାହର ଆଜି ହେଉଛି ତୃତୀୟ ଦିବସ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ରାଜ ରାଜେଶ ଓ ଲୁମ୍ରାଇନା। ତେବେ ଆମେ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ସୂଚନା ମଧ୍ୟ ରହିଛି। ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ନନ୍ଦିଘୋଷ ଟିଭି ଏହା ମଧ୍ୟରେ 2 ବର୍ଷ ପୂରଣ କରିବାକୁ ଯାଉଛି। ନନ୍ଦିଘୋଷ ଟିଭିର ସ୍ୱର୍ଣ୍ଣକ୍ଷେତ୍ର ପାଳନ ଅବସରରେ ସପ୍ତାହେ ଧରି ଆମର ଆରମ୍ଭ ହୋଇଛି ଜାତି ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତା। କାଲିଠୁ ଆରମ୍ଭ ହୋଇଥିବା ଏହି କୁଇଜ୍ ପ୍ରତିଯୋଗିତାରେ ଆପଣମାନେ ବହୁ ସଂଖ୍ୟାରେ ନିଜକୁ ସାମିଲ ମଧ୍ୟ କରିଛନ୍ତି। ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଦେଇଛନ୍ତି ଏବଂ 3 ଜଣ ଭାଗ୍ୟଶାଳୀ ବିଜେତା ମଧ୍ୟ ଚୟନ ହୋଇଛନ୍ତି ଗତକାଲି। ତେବେ ଦର୍ଶକ ବନ୍ଧୁ, ଆଜିର ୱିନରଙ୍କ ନାମ ମଧ୍ୟ ଘୋଷଣା କରାଯିବ। ୱିନର ବକ୍ସରେ ମଧ୍ୟ ସେ ନାମ ରହିଛି। ଲକି ଡ୍ର ମାଧ୍ୟମରେ ଆମ ଅତିଥି ଆଜି ଚୟନ କରିବେ ଭାଗ୍ୟଶାଳୀ ବିଜେତାଙ୍କୁ। ଆପଣମାନେ ପ୍ରଣାମ ଓଡ଼ିଶା ଦେଖୁଥାନ୍ତୁ। ବିଜେତାଙ୍କ ନାମ ମଧ୍ୟ ଆମେ ଖୁବ୍ ଶୀଘ୍ର ଘୋଷଣା କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏ ଭାଗ୍ୟଶାଳୀ ବିଜେତାଙ୍କୁ ମିଳୁଛି ସ୍ମାଇଲ୍ ଗୋଲ୍ଡ ଓ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆକର୍ଷଣୀୟ ପୁରସ୍କାର। ଆପଣମାନେ ନନ୍ଦିଘୋଷ ଟିଭି ଦେଖିବା ସହ ଆଜିର ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଆମକୁ 9348555715ରେ ଆମକୁ ପଠାନ୍ତୁ। ଆପଣ ବି ହୋଇପାରିବେ ଆମର ଭାଗ୍ୟଶାଳୀ ବିଜେତା। ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅତିଥି ଅଛନ୍ତି, ସ୍ୱାଗତ କରିବା। ସ୍ୱାଗତ କରୁଛି ଉଭୟଙ୍କୁ। କେମିତି ଅଛନ୍ତି?
ନମସ୍କାର, ବହୁତ ହି ଭଲ ଅଛି।
ଓକେ, ଯେହେତୁ ଗୋଟେ ପ୍ରେମର ଋତୁ ଆରମ୍ଭ ହେଇଛି, ଆଜି ହେଉଛି ସ୍ପେଶାଲ ଚକୋଲେଟ୍ ଡେ। କେମିତି ଆଜି ରାଜେଶ ଆପଣଙ୍କୁ ଚକୋଲେଟ୍ ଦେଇଛନ୍ତି ଲୁମ୍ରାଇନା?
ଏମିତି ତ କହିବାକୁ ଗଲେ ଆମେ 2 ଜଣ ଡାଏଟ୍ରେ ଅଛୁ, ସୋ ଚକୋଲେଟ୍ ନ ଖାଇବାଟା ହିଁ ବେଟର।
ନାଇଁ, କିନ୍ତୁ
ମୁଁ ଭୁଲିଯାଏ।
ଭୁଲିଯାଆନ୍ତି।
ହଁ, ମୁଁ ଭୁଲିଯାଏ କୋଉଟା କୋଉ ଦିନ, କୋଉ ମାନେ କୋଉ କୋଉ ଦିନ ଜାଣିଛି, ଆଗ ପଛ ହେଇଯାଏ।
ଓକେ ରାଜେଶ, କେମିତି ଏଇ ଯେଉଁ ପ୍ରେମର ସପ୍ତାହ ଗୋଟେ ପ୍ରେମୀ ଯୁଗଳଙ୍କ ଭିତରେ ଗୋଟେ ଉତ୍ସାହ ଆଣିଦିଏ ଏବଂ ଏଇ ଯେଉଁ ସପ୍ତାହ ଧରି ପାଳନ କରନ୍ତି, ବିଭିନ୍ନ ଢଙ୍ଗରେ ପାଳନ କରନ୍ତି, ଆପଣ କେମିତି ପାଳନ କରନ୍ତି?
ଆମେ ଏଥରକ ଡିସାଇଡ୍ କରୁଛୁ ଯେ 2 ଜଣ ଯାକ ନିଜ କ୍ୟାରିୟରକୁ ଆଉ ନିଜ କାମକୁ ଟିକେ ପ୍ରାୟୋରିଟି ଦେବୁ, ଆଉ ଜଣେ ଜଣଙ୍କୁ ନିଜ କ୍ୟାରିୟରରେ ଗ୍ରୋ କରିବାକୁ, ନିଜ ପ୍ରଫେସନାଲ ଲାଇଫରେ ଜଣେ ଜଣଙ୍କୁ ହେଲ୍ପ କରିବୁ। ତ ସେଇ ୱେରେ ଆମର ଏଇ ଦିନ ଗୁଡ଼ାକ ଯାଉଛି ଏବେ।
ମାନେ କାମ କାମ କାମରେ ହିଁ ଯାଉଛି।
ନାଇଁ, କିନ୍ତୁ ଯୋଉ ଲଭ୍ ବାଲା ଲାଇଫ୍ ଏବେ ଯାଏଁ କେମିତି ଚାଲିଛି, ମାନେ ଭେରି ସୁଇଟ୍ ନା କେମିତି?
ଏବେ ଏବେ ତ ଆରମ୍ଭ ହେଇଛି ତ କୁହନ୍ତି ତ ପ୍ରଥମେ ପ୍ରଥମେ ଚୁଇଙ୍ଗମଟା ପାଟିରେ ପଡ଼ିଲେ ମିଠା ଲାଗେ, ତାପରେ ଆଗକୁ ଦେଖାଯାଉ।
ନାଇଁ, ପ୍ରଥମେ ପ୍ରପୋଜ କିଏ କରିଥିଲେ, ରାଜେଶ କରିଥିଲେ ନା ଲୁମ୍ରାଇନା କରିଥିଲେ?
ନାଇଁ, ଝିଅମାନଙ୍କୁ ସେଗୁଡ଼ା କରିବା ତ ମତେ ଲାଗିବ ଯେ ଭଗବାନ ମନା କରିଦେଇଛନ୍ତି।
ଆପଣ
ଆଜିକାଲି ଗୋଟେ ଗୋଟେ ରିଲ୍ସରେ ଦେଖିବାକୁ ମିଳୁଛି ଝିଅମାନେ ପ୍ରପୋଜ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ଟ୍ରେଣ୍ଡଟା ଆରମ୍ଭ ହେଇନି ଆଉ।
କେବଳ ରିଲ୍ସରେ ଦେଖିବାକୁ ମିଳୁଛି, କିନ୍ତୁ ରିଅଲରେ ନୁହେଁ।
ହଁ, ମାନେ ଓଡ଼ିଶାରେ ସେ ଟ୍ରେଣ୍ଡଟା ଆରମ୍ଭ ହେଇନି, ଆଉ ଆସିବ, ଭରସା ଅଛି।
ଓକେ ରାଜେଶ, ଆପଣ ଲୁମ୍ରାଇନାଙ୍କୁ କେବେ ପ୍ରଥମେ ଦେଖିଥିଲେ ଏବଂ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସିଥିଲା ଯେ ଆପଣ ତାଙ୍କୁ ଭଲ ପାଇ ବସିଥିଲେ?
ଚିହ୍ନା ବହୁତ ଆଗରୁ ହେଇଥିଲା, ପରିଚୟ ବହୁତ ପରେ ହେଲା। ଏଇଟା ଆମ ଦି ଜଣଙ୍କର ଲାଇଫ। ଚିହ୍ନା ଆମେ ଆମ ଦି ଜଣଙ୍କ କ୍ୟାରିୟରର
ଷ୍ଟାର୍ଟିଂ ଡେଜ୍ରୁ ଆମେ
ମୋର ତ ଫର୍ଷ୍ଟ ସିରିଏଲ ଥିଲା ସେତେବେଳେ ତୋ ଅଗଣା ତୁଳସୀ ମୁଁ, ସିଏ ସେତେବେଳେ ସେକେଣ୍ଡ ସିରିଏଲ ଥିଲା ଜୀବନ ସାଥୀ।
ସେକେଣ୍ଡ ସିରିଏଲ।
ଆଉ ତାଙ୍କ ରାସ୍ତା ଆଉ କୁଆଡ଼େ ଥିଲା, ମୋ ରାସ୍ତା ଆଉ କୁଆଡ଼େ ଥିଲା।
କେମିତି ଗୋଟେ ରାସ୍ତା ହେଇଗଲା?
ସେଇଟା ଆମର ଗୋଟେ ଡ୍ୟାନ୍ସ ମାନେ ଶୋଟେ ଥିଲା, ଆମର ଗୋଟେ ଏପିସୋଡ ଥିଲା ଡ୍ୟାନ୍ସର।
ସେଥିରେ ଆମେ ଥରେ ହିଁ ଏକାଠି Coincidentally.
ଆଣ୍ଡ ସେଇ ଥରକ ଆମେ କୋଇନ୍ସିଡେଣ୍ଟ ଆମେ ଦି ଜଣ ଦି ଜଣ ପାର୍ଟନର ଥିଲୁ ଡ୍ୟାନ୍ସରେ।
ହଁ, and ସେତେବେଳେ କିନ୍ତୁ ମୁଣ୍ଡରେ ସେମିତି କିଛି ବି ନଥିଲା।
ନଥିଲା।
ଆଉ ମୋ ବିଷୟରେ ତ କହିଲେ ନ ସରେ।
ନାଇଁ, କିନ୍ତୁ ଯୋଉ ଫର୍ଷ୍ଟ ଯେତେବେଳେ ଲଭ୍ ଟା ଆରମ୍ଭ ହେଲା, ୱାନ୍ ସାଇଡ୍ ଲଭ୍ ଥିଲା ନା ଦି ଜଣଙ୍କ ତରଫରୁ ଥିଲା?
କିନ୍ତୁ ହଁ।
ନାଇଁ, ଦି ଜଣ ଯାକ ଫ୍ଲର୍ଟ ଆମେ କରୁଥିଲୁ।
ଫ୍ଲର୍ଟିଂ, ହଁ, ମାନେ ମୁଁ ଗୋଟେ ବହୁତ ହି ଖରାପ ଟାଇମରେ ଥିଲି ମୋ ଲାଇଫରେ। ଆଉ ଦି ଜଣ ଯାକ ଏମିତି ଜଷ୍ଟ ସୋସିଆଲ ମିଡ଼ିଆରେ ହିଁ ଏମିତି ଚାଟିଂରୁ କଥାବାର୍ତ୍ତାରୁ ଆରମ୍ଭ ହେଲା। ତାପରେ ଦେଖା ହବୁ ହବୁନି ବୋଲି କିନ୍ତୁ ଦି ଜଣ ଦି ଜଣଙ୍କର ଆଟିଟ୍ୟୁଡ କେହି ଛାଡୁନଥିଲୁ। ମାନେ ସିଏ ଫୋନ୍ କଲାନି ତ ମୁଁ ବି ଫୋନ୍ କରିବିନି, କାହିଁ କରିବି।
ଆଚ୍ଛା, ଆପଣ କ'ଣ ଦେଖିଲେ ଲୁମ୍ରାଇନାଙ୍କ ଭିତରେ, କ'ଣ ଦେଖିଲେ ଯେ ଯୋଉଟା ଆପଣଙ୍କୁ ତାଙ୍କ ପ୍ରତି ଏତେ ଆକର୍ଷିତ କଲା?
She is transparent. ମତଲବ ଯୋଉଟା କୁହନ୍ତି, ଯୋଉଟା ସବୁବେଳେ ଛୋଟବେଳେ ଶୁଣି ଆସିଛୁ, ବାପା ମା ଶିଖାନ୍ତି ଯେ ତମେ ଯାହା ସେଇଆ ହିଁ ଦୁନିଆ ଆଗରେ ଦେଖେଇବ। କିଛି ବି ଭିତରେ ଗୋଟେ ଜିନିଷ, ବାହାରେ ଗୋଟେ ଜିନିଷ ତାଙ୍କର ନଥାଏ। ସେ ମିଛ କୁହନ୍ତିନି ଜମାରୁ। ସେଇଟା ସବୁଠୁ ବଡ଼ ଜିନିଷ, କାହିଁକି ନା ମୁଁ ବହୁତ ମିଛ କହେ।
ଆଚ୍ଛା, କେବେ ଲୁମ୍ରାନା ଏମିତି ହେଇଛି ରାଜେଶ ମିଛ କହିଛନ୍ତି, ବାକି ଧରା ପଡ଼ିଛନ୍ତି ଆପଣଙ୍କ ସାମ୍ନାରେ?
ବହୁତ ଥର।
ବହୁତ ଥର ହେଇଛି, ଗୋଟେ ଥର ନାହିଁ, ବହୁତ ଥର ସେମିତି ହେଇଛି। ସେ ଧରା ବି ପଡ଼ିଛନ୍ତି, କୁହନ୍ତି ବି ହଁ।
ମୁଁ ମୋ ମାଆଙ୍କୁ କହେ ଯେ ମିଛ କହିବାଟା ଗୋଟେ ରୋଗ, ଏଇଟା ଡକ୍ଟରକୁ ଦେଖେଇବା କଥା।
କେବେ ପ୍ରଥମେ ଆପଣ ଲୁମ୍ରାଇନାଙ୍କୁ ପ୍ରପୋଜ କରିଥିଲେ, ମନେ ଅଛି ଡେଟ୍?
ଜୁଲାଇ 20, ଜୁଲାଇ 20। ମୋର ଗୋଟେ ଫିଲ୍ମଟେ ରିଲିଜ୍ ହେଉଥିଲା। ମୁଁ ସେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ମୋର ସୁଟିଂ ଚାଲିଥିଲା, କିନ୍ତୁ କୌଣସି ବି ଫିଲ୍ମ ରିଲିଜ୍ ହେଇନଥିଲା। ତ ମୋତେ ବି, ମୁଁ ସେତେବେଳକୁ ଛଅଟା ଫିଲ୍ମ ମୋର ଲୁମ୍ରାଇନା ମୋ ଲାଇଫକୁ ଆସିଲା ବେଳକୁ ମୋ ଫିଫ୍ଥ ଫିଲ୍ମ କରୁଥିଲି ସୁଟିଂ। ତ ସେତେବେଳକୁ ମୋର ଛଅଟା ଫିଲ୍ମ ସୁଟିଂ ସରିଥିଲା, କିନ୍ତୁ କୌଣସି ବି ରିଲିଜ୍ ହେଇନଥିଲା। ତ ଲୁମ୍ରାଇନାଙ୍କ ସହିତ ଦେଖା ହେବା, ମିଶିବା ଇଏ ପରେ she is just like a lucky charm to me. ମାନେ
ଏକ୍ଜାକ୍ଟଲି, ମୁଁ ସେଇଟା ଜଷ୍ଟ ପଚାରିବାକୁ ଚାହୁଁଥିଲି କି ଲୁମ୍ରାଇନା ଆପଣଙ୍କ
ସିଏ ଆସିଲା ପରେ ବ୍ୟାକ୍ ଟୁ ବ୍ୟାକ୍ ମୋର ତିନିଟା ଫିଲ୍ମ ରିଲିଜ୍ ହେଇଗଲା। ଆଉ ଯୋଉଦିନ ଫର୍ଷ୍ଟ ଫିଲ୍ମଟା ମୋର, ମାନେ ଏଇ ଯୋଉ ସିରିଏଲ ପରେ ପରେ ଯୋଉ ଫିଲ୍ମର ଜର୍ଣ୍ଣିଟା ଥିଲା, ତ ସେଇ ଯୋଉ ଫର୍ଷ୍ଟ ଫିଲ୍ମଟା ଯୋଉଦିନ ରିଲିଜ୍ ହେଲା, ତ ସେ ଫାର୍ଷ୍ଟ ମୁଁ ବି ଏକ୍ସପେକ୍ଟ କରିନଥିଲି ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ମାନେ ସେଇଟା ଗୋଟେ ପ୍ରିମିୟର ଟାଇପ୍ର, ଗୋଟେ ଟେଲିଭିଜନରେ ରିଲିଜ୍ ହେଉଥିଲା, କିନ୍ତୁ ସେଇଟା ଗୋଟେ ପ୍ରିମିୟର ଟାଇପ୍ର ଲାଗୁ ବୋଲି ମୋତେ ଫିଲ୍ ହେଉଛି, ଫିଲ୍ମର ଗୋଟେ ପ୍ରିମିୟର ହେଉଛି ବୋଲି। ସିଏ ପୁରୀରେ ଗୋଟେ ହୋଟେଲରେ ବୁକ୍ କରିକି, ସେଠି ସବସ୍କ୍ରିପସନ୍ ନେଇକି ସେଇ ଚ୍ୟାନେଲର, ସେ ତାଙ୍କ ସାଙ୍ଗମାନଙ୍କ ସହିତ ପୁରା ପାର୍ଟି କଲା ଟାଇପ୍ର, ପୁରା ପାର୍ଟି ଆରେଞ୍ଜ କରିକି ହଁ, ସୋ ଆଣ୍ଡ ମୁଁ କହିଲି ଚାଲ, ଜଣେ ମୋତେ ଏତେ ସ୍ପେଶାଲ ଫିଲ୍ କଲା, ତ ମନରେ ଏଇ ଯୋଉ କୁହନ୍ତି ନା ହଁ ନା ହଁ ନାର ଦ୍ୱିବିଧାରେ ଯୋଉ ଫସିକି ଥିଲି, କହିଲି ନାଇଁ, ଏମିତି ଯିଏ ଛୋଟିଆ ଜିନିଷକୁ ବି ଏତେ ବଡ଼ରେ ମୋର ସେଲିବ୍ରେଟ୍ କରୁଛି, ଆଉ ମୋର ଏତିକି ଛୋଟିଆ ଖୁସିରେ ବି ସେ ଏତେ ଅଧିକ ଖୁସି, ତ ୟାକୁ ଯିବାକୁ ଦବା କଥା ନୁହେଁ।
ମାନେ ସ୍ପେଶାଲ ଫିଲ୍ କରେ।
ତ ମୁଁ ସେଇଦିନ ହିଁ, ଯୋଉଦିନ ମୁଁ ଫିଲ୍ମ ସରିଲା ପରେ ପରେ ହିଁ ମୁଁ ତାଙ୍କୁ ପ୍ରପୋଜ କରିଥିଲି।
ଓକେ, ନାଇଁ, ଦି ଜଣ ଲାଇଫକୁ ଆସିବା ପରେ ଫର୍ଷ୍ଟ ସରପ୍ରାଇଜ ରାଜେଶଙ୍କ ତରଫରୁ ଲୁମ୍ରାଇନାଙ୍କୁ କ'ଣ ଥିଲା, ଲୁମ୍ରାଇନାଙ୍କ ତରଫରୁ ରାଜେଶକୁ କ'ଣ ଥିଲା? ରାଜେଶ ଫାର୍ଷ୍ଟ କହିବେ, କ'ଣ ଏମିତି ସରପ୍ରାଇଜ ଗିଫ୍ଟ?
ସରପ୍ରାଇଜ ଗିଫ୍ଟ ତ ମୁଁ ଏଇଟା ବି ଗୋଟେ କହିବି ଯେ ଯୋଉଟା ମୋର ଏଇ ଯୋଉ ଫିଲ୍ମର ଇଏ ଜିନିଷ ଥିଲା, ତ ସବୁଠୁ ବଡ଼ ଜିନିଷ ହେଉଛି ସିଏ ସରପ୍ରାଇଜ କଥା କହିବି, ସିଏ ମୋତେ ସବୁବେଳେ ସ୍ପେଶାଲ ଫିଲ୍ କରେଇଛନ୍ତି, ଯୋଉଟାକି ଗୋଟେ ପୁଅ ଭାଗ୍ୟରେ ବହୁତ କମ୍ ମିଳେ। ବୁଝିପାରୁଥିବେ, ପୁଅ ପିଲା ହିସାବରେ ସ୍ପେଶାଲ ଫିଲ୍ କରେଇବାଟା ବହୁତ କମ୍ ମିଳେ ପୁଅମାନଙ୍କୁ, କିନ୍ତୁ ସେ ସବୁବେଳେ ମୋତେ ସ୍ପେଶାଲ ଫିଲ୍ କରେଇଛନ୍ତି। ଫର୍ଷ୍ଟ ଥିଲା ମୋର, ମୁଁ କହିବି ମୋର ଫିଲ୍ମର ହିଁ ଏଇଟା ଯୋଉଟା ମୁଁ କହିଲି ଏବେ, ଯୋଉ ଘଟଣାଟା ଏବେ କହିଲି।
ଫର୍ଷ୍ଟ I think ଥିଲା ସେ ଯୋଉ ଆଉ ଗୋଟେ ମୁଭିର ଟିଜର ରିଲିଜ।
ଟିଜର ରିଲିଜଟା।
ସେଟା ବି ଆମେ ଗୋଟେ ଗ୍ରାଣ୍ଡ ପାର୍ଟି ୱେରେ ସେଲିବ୍ରେଟ୍।
ଓକେ, ଲୁମ୍ରାନା, ଆପଣ କେବେ ସେମିତି ସ୍ପେଶାଲ ଫିଲ୍ କରିଛନ୍ତି, ରାଜେଶ ଆପଣଙ୍କୁ ସେମିତି କିଛି ସରପ୍ରାଇଜ ଦେଇଛନ୍ତି, ଛୋଟ ମୋଟ ଗିଫ୍ଟ ବି ହଉ, ବଟ୍ ସେଇଟା ବହୁତ ଆପଣଙ୍କୁ ମାନେ ମେମୋରେବଲ ହେଇକି ରହିବ?
ସେମିତି ଆକ୍ଚୁଆଲି ସିଏ ମାନେ ସେସବୁ ମାନେ ଜିନିଷରେ ଏତେ ନାଇଁ, ଲାଇକ୍ କି ଗୋଟେ ଜିନିଷ ପସନ୍ଦ ଅଛି, ନେଇକି ଦେଇଦେବି।
Believe କରନ୍ତିନି।
ସେ ସେମିତି କିଛି ଭାବନ୍ତି ସ୍ପେଶାଲ ଫିଲ୍ କରିବାକୁ, କ'ଣ ଗୋଟେ ସ୍ପେଶାଲ ତା ପାଇଁ ନେଇକି ଯିବି ଆଣ୍ଡ ଅଲ୍। ବଟ୍ ସିଏ ଥରେ ମୋତେ ଗୋଟେ ପାଉଁଜି ଗିଫ୍ଟ କରିଥିଲେ। Yeah, that I remember.
ସେଇଟା ରାଜେଶଙ୍କ ବି ମନେ ନାହିଁ।
ମୁଁ ଭାବୁଥିଲି ଫାର୍ଷ୍ଟଟା କ'ଣଟା ଥିଲା।
ଓକେ, ଲୁମ୍ରାଇନା, ରାଜେଶଙ୍କ ପାଖରେ ଆପଣ କ'ଣ ସ୍ପେଶାଲ ଦେଖନ୍ତି, ଯୋଉ କି ସବୁ ପୁଅଙ୍କ ପାଖରେ ନଥାଏ, ରାଜେଶଙ୍କ ପାଖରେ ରହିଛି, ଯୋଉଥିପାଇଁ ଆପଣ ରାଜେଶ
ସେମିତି ସ୍ପେଶାଲ କିଛି ମୋ ଭିତରେ ନାହିଁ। ସିଏ ଗୋଟେ
ନାଇଁ, ମାନେ ସିଏ ତାଙ୍କର ଗୋଟେ ଲାଇଫର ଗୋଟେ ବହୁତ ଡାର୍କ ସାଇଡ଼୍ରେ ସେ ଥିଲେ କିଛି ଦିନ ପୂର୍ବରୁ। ତ ସିଏ ଯେତେବେଳେ ମୋ ସହିତ ଆସିଲେ, ମୋତେ ଫିଲ୍ ହେଲା କି ନାଇଁ କି ଭାଇ, ମାନେ ଇଏ ପିଲାଟି ଲାଇଫଟାକୁ ଆକ୍ଚୁଆଲି ଏନ୍ଜୟ ହିଁ କରିନି, ତ ସେଥିପାଇଁ ସେ ଭାବୁଛି ମୋ ଲାଇଫଟା ଖରାପ, ମୁଁ ଭୁଲ, ସବୁ ବ୍ଲେମ୍ ଗୁଡ଼ା ସେ ନିଜକୁ ହିଁ ଦେଇ ଚାଲିଥିଲେ। ତ ମୁଁ ସେତେବେଳେ ଲାଗିଲା କି ନାଇଁ, ମୋତେ ସେତେବେଳେ ଫର୍ଷ୍ଟ ମୋତେ ଲାଗିଲା ମୋତେ ଆଗ ଲାଇଫଟାକୁ ତାର ଆଗ ଚେଞ୍ଜ କରିବାର ଅଛି, ତାକୁ ସେ ଡାର୍କ ସାଇଡ଼୍ରୁ ବାହାର କରିବାର ଅଛି, ଦେନ୍ ଯାହା। ତ ମୁଁ ସେତେବେଳେ ତାଙ୍କ ସହିତ ମିଶିଥିଲି as a friend because of କି ତାଙ୍କ ସେ ସିଚୁଏସନ୍ ମୋତେ ଆଗ ତାଙ୍କୁ ବାହାର କରିବାର ଅଛି। ତ ତାପରେ he is like କି ନର୍ମାଲ, ମାନେ ସେମିତି କିଛି ନାହିଁ ଯେଉଁ ବେଶୀ ଓଭର ହେଇଯିବା ସବୁ ଜିନିଷରେ। ଆଣ୍ଡ ସେ ମୋତେ ବହୁତ ଟ୍ରଷ୍ଟ କରନ୍ତି, ମୋତେ ଫ୍ରିଡ଼ମ୍ ଦିଅନ୍ତି, ମୋ କାମକୁ ବୁଝନ୍ତି।
ଆଉ କ'ଣ ଦରକାର?
ନା, ଯେହେତୁ ଆପଣ ଦି ଜଣ ଯାକ ସେ ସେମ୍ ଲାଇନ୍ରୁ ମାନେ ବିଲଙ୍ଗ କରନ୍ତି, ତ ଦି ଜଣ ଦି ଜଣ ପ୍ରତି
ନାଇଁ, ଇଏ ସେମ୍ ଲାଇନ୍ ନୁହେଁ, ଇଏ ବହୁତ ଲାଇନ୍କୁ ବିଲଙ୍ଗ କରନ୍ତି ସିଏ। ମାନେ ମୁଁ ସବୁବେଳେ କହେ ଯେ ଏ ବୟସରେ କୌଣସି ପୁଅ କାମ କରେ କି ଝିଅ ବି କାମ କରିବା ମୁଁ ଏତେ ଦେଖିନି। ଇଣ୍ଡଷ୍ଟ୍ରି ଭିତରେ ସିଏ ଯେତିକି, ଇଣ୍ଡଷ୍ଟ୍ରି ବାହାରେ ବି ସିଏ ନିଜ ମତଲବ 22 ବର୍ଷ ବୟସରେ ସିଏ ଗୋଟେ ବିଜନେସ୍ ହ୍ୟାଣ୍ଡେଲ୍ କରୁଛନ୍ତି। ତ ସେଇଟା ହେଉଛି, and it's not a small business କି ଆମେ ଗୋଟେ ଷ୍ଟାର୍ଟଅପ୍, ସିଏ ଗୋଟେ ବିଜନେସ୍, ଗୋଟେ ୱେଲ୍ ସେଟଅପ୍ ବିଜନେସ୍, ନିଜ ଫ୍ୟାମିଲି ବିଜନେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି।
okay.
ତା ସହିତ ତାଙ୍କ କାମକୁ, ପ୍ରଫେସନକୁ, ଆକ୍ଟିଂ କ୍ୟାରିୟରକୁ ବି ଟାଇମ୍ ଦେଉଛନ୍ତି। ତାଠୁ ଅଧିକ ହେଉଛି କି ସେ ସବୁକୁ ଛାଡ଼ିକି ମୋତେ ବହୁତ ଟାଇମ୍ ଦିଅନ୍ତି।
ଆଚ୍ଛା।
କେତେ ଉଭୟ ଉଭୟଙ୍କୁ କେବେ କେତେ ଟାଇମ୍ ଦିଅନ୍ତି? କାହିଁକି ନା ଦୁଇ ଜଣ ଯାକ ବିଜି ରହୁଛନ୍ତି, ଆପଣ ମଧ୍ୟ ସୁଟିଂରେ ବିଜି ରହୁଛନ୍ତି, ସେ ସୁଟିଂ ସହିତ ବିଜନେସ୍ ମଧ୍ୟ ସମ୍ଭାଳୁଛନ୍ତି। ଟାଇମ୍ କେତେବେଳେ ଦିଅନ୍ତି? ସେମିତି କେବେ ହେଇଛି କି ଆପଣ ଟାଇମ୍ ଦେଇପାରିନଥିବେ, ଉଭୟଙ୍କ ଭିତରେ ଝଗଡ଼ା ହେବା?
ହଁ, ହେଇଛି, ହେଇଛି।
ହଁ, ନର୍ମାଲି because ମାନେ ସେ କହିଦିଅନ୍ତି ମୁଁ ଯିବି ବୋଲି, ଯେତେବେଳେ ଆସିପାରନ୍ତି ସେତେବେଳେ ଯାଇ ମୁଁ ଚିଡ଼ିଯାଏ କି because ଦେଖା ହବାର ନାହିଁ, it's okay, ଦେଖା ହବାର ନାହିଁ, ବଟ୍ ଜଣେ କହିଦେଇଥିବ କି ହଁ ମୁଁ ଆସିବି।
ହୁଁ ହୁଁ କେବେ ମିଛ କହିକି ସେମିତି ଯାଇଛନ୍ତି କି ଆପଣଙ୍କୁ ଦେଖା କରିବାକୁ କହିଥିବେ, କିନ୍ତୁ ଆଉ କେଉଁ କାମରେ ଯାଇଥିବେ, ମିଛରେ କହିଥିବେ ନାଇଁ ମୁଁ
ହଁ, ହେଇଛି, ବହୁତ ଥର ହେଇଛି। ମୁଁ ଗୋଟେ ଥର ଗାଡ଼ି ଭିତରେ ୱେଟ୍ କରିଛି ଗୋଟେ ଘଣ୍ଟା ଉପରେ, ସେ ଆସି ପହଞ୍ଚି ନାହାନ୍ତି।
ହଁ।
ତ ଏମିତି ବହୁତ ଥର ହେଇଛି।
ଆଚ୍ଛା, ସବୁଠୁ ଲେଟ୍ରେ ମାନେ କିଏ ପହଞ୍ଚନ୍ତି, ମାନେ ଜଣେ ଜଣଙ୍କୁ ଟାଇମ୍ ଦେଇ? ଆଚ୍ଛା, ସବୁ ରାଜେଶ କଠି।
ନାଇଁ, ମତେ ବହୁତ ସାରା ଭୁଲ ସହିତ ବହୁତ ସାରା ଖରାପ, ମାନେ ଖରାପ ଗୁଣ ସହିତ ସେ ଆକ୍ସେପ୍ଟ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ହୁଁ
ନାଇଁ, ନିଜେ ମାନି ଦିଅନ୍ତି, ମାନେ ଯେତେବେଳେ ଯାହା ବି ମାନେ ଭୁଲ ହୁଏ ବା ଲେଟ୍ରେ ଯେତେବେଳେ ପହଞ୍ଚି ଯାଆନ୍ତି ବା ସେ ଟାଇମ୍ ଦେଇଥିବେ ଆପଣ କିନ୍ତୁ ଲେଟ୍ରେ ପହଞ୍ଚିଥିବେ, ସେଇଟା ଆପଣ ନିଜେ ଆକ୍ସେପ୍ଟ କରିନିଅନ୍ତି?
ସିଏ ମୁଁ ବହୁତ ଜଲ୍ଦି ସରି କହିଦିଏ, ସିଏ ମୋତେ ରାଦର ରୋକନ୍ତି ଯେ ଏତେ ଜଲ୍ଦି ସରି କହିବା ବି ଠିକ୍ କଥା ନୁହଁ। ସେଇ ଜିନିଷଟା ମାନେ କିଛି ବି ମୋର ଭୁଲ, ଛୋଟିଆ ଭୁଲ ବି ଥାଉ, ମୁଁ ପଟାକ ସେ ସରି କହିଦିଏ, କାହିଁକି ନା
ହଁ, because ମାନେ ସେ ତାଙ୍କ ପାଷ୍ଟ ଲାଇଫରେ ଏତେ ସାରା ସରି କହିଛନ୍ତି ଯେ ସେ ମୁଁ କହେ ନର୍ମାଲ ଜିନିଷରେ ସରି କହିବା ରିକ୍ୱାରମେଣ୍ଟ ନାହିଁ। ଲେଟ୍ ହେଇଗଲା, ନର୍ମାଲି ଟ୍ରାଫିକରେ ଲେଟ୍ ହେଇଗଲା, it's a normal thing. ଏଥିରେ ଆସିକି ସ୍ପେଶାଲି ସରି କହିବା କ'ଣ ଦରକାର?
ଆଣ୍ଡ ସେ ଜିନିଷକୁ ସେ କୁହନ୍ତି ଯେ ତମେ ଯଦି ଲେଟ୍ ହେଉଛି, ସେଇ ଜିନିଷ ସତ କହିଦିଅ, ଯୋଉଠି ଅଛ ଯାହା କରୁଛ ସେଇଟା ସତ କହିଦିଅ।
ହୁଁ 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 ହୁଁ
ସୋ that ମୁଁ ବି ସେ ଅନୁସାରେ ମାଇଣ୍ଡ ସେଟ୍ କରିଦେବି କି ନାଇଁ, ସେଇ କାମରେ ଅଛନ୍ତି ତ ଟାଇମ୍ ହିଁ ଲାଗିବ।
ନାଇଁ, ପ୍ରାକ୍ଟିକାଲ ଆକ୍ଚୁଆଲି କିଏ, ରାଜେଶ ନା ଲୁମ୍ରାଇନା, ଯାହା ଘଟୁଛି ସେଇ ସବୁ ସିଚୁଏସନକୁ ନେଇକି?
ପ୍ରାକ୍ଟିକାଲ ଦି ଜଣ ଯାକ।
ଦି ଜଣ ଯାକ,
ଦି ଜଣ ଯାକ।
ହଁ,
ଦି ଜଣ ଯାକ। ଆମେ ଆମ ରିଲେସନସିପଟା, ମୁଁ କହିବି ଆମ ରିଲେସନସିପଟା ଯେତିକି ଯୋଉ ଗୋଲାପର ସେଜର କାହାଣୀ ନୁହେଁ, ଆମ ରିଲେସନସିପଟା ହେଉଛି କର୍ମକ୍ଷେତ୍ରର କାହାଣୀ।
ହୁଁ
ଆଚ୍ଛା।
ହୁଁ ହୁଁ
ମାନେ ଆମେ ରାଦର ବିଲିଭ୍ କରୁ ଯେ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ଆଣ୍ଡ ସବୁ ଜିନିଷ ପ୍ରାକ୍ଟିକାଲ ରହିଲେ ଇମୋସନ ଗୁଡ଼ାକୁ ପରଫେକ୍ଟଲି ମାନେ ଜଷ୍ଟିଫିକେସନ ମିଳିପାରିବ ନିଜର।
ହୁଁ ହୁଁ ହୁଁ
ଓକେ।
ତ ଜଣେ ଜଣକୁ କନ୍ଦେଇବା କାହିଁକି ଆଉ ଜଣେ ଜଣଙ୍କୁ ହସେଇବାନି କାହିଁକି?
ହୁଁ, ନିଶ୍ଚିତ ଭାବରେ। ଆମେ ରାଜେଶ, କେତେ ବର୍ଷ ହେଲା ଆପଣ ଦୁଇ ଜଣଙ୍କର ରିଲେସନ୍?
ବର୍ଷ ହେଇନି,
ବର୍ଷ ହେଇନି।
ବର୍ଷ ହେଇନି, ହବ କମ୍ପ୍ଲିଟ୍
ମାସରେ ଅଛି।
ତେବେ ମାନେ ପୂର୍ବ ବର୍ଷ ଏଇ ଯେଉଁ ପ୍ରେମର ସପ୍ତାହ ସେ ମଧ୍ୟ ଆପଣ ସେତେବେଳେ ରିଲେସନକୁ ଆସିନଥିଲେ ନା କ'ଣ?
ମାସରେ।
ନାଇଁ।
ନା।
ତ ଏଇଟା ପ୍ରଥମ ଆପଣଙ୍କର।
ତ ଏଇଟା ଯେହେତୁ ଫର୍ଷ୍ଟ, ବହୁତ ସ୍ପେଶାଲ ଥିବ ଆଗକୁ, ମାନେ ଯେହେତୁ ଫେବୃଆରୀ 14 ଆସୁଛି, କିଛି ପ୍ଲାନିଂ କରିଛନ୍ତି?
ଖର୍ଚ୍ଚ
ରାଜେଶ ପଚାରୁଛନ୍ତି, କରିଛ?
ଯେ I am feeling special ଏଇଥିପାଇଁ କି ଯୋଉ ଜିନିଷ ଗୁଡ଼ା ପୁଅମାନେ ମାନେ ଝିଅମାନଙ୍କୁ ସ୍ପେଶାଲ ନିଜ ଯୋଉ କୁହନ୍ତି ନା ନିଜ ଗର୍ଲକୁ ସ୍ପେଶାଲ ଫିଲ୍ କରିବା ପାଇଁ ଯୋଉଗୁଡ଼ା କରନ୍ତି, ହଁ, ଏଇ କେସ୍ରେ ଓଲଟା ହେଉଛି।
ସ୍ପେଶାଲ ଫିଲ୍ କରାନ୍ତି, କିନ୍ତୁ ଏଇଟା ଓଲଟା ହଉଛି, ମାନେ ଲୁମ୍ରାଇନା ରାଜେଶକୁ ସ୍ପେଶାଲ ଫିଲ୍ କରାଉଛି।
ଲୁମ୍ରାଇନା ବହୁତ କରୁଛନ୍ତି। ମାନେ ମୋ ବର୍ଥଡେର ଭିଡ଼ିଓଜ ଘରିକା ବହୁତ ଜଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଇଏ ସେ, ସେଇଟା ବହୁତ ହି ସକିଂ ଥିଲା।
ହୁଁ ହୁଁ
ଆଣ୍ଡ ମୁଁ କହିବି କି ବୋଧେ ଆମେ ଦି ଜଣ ଦି ଜଣଙ୍କ ଲାଇଫକୁ ଆସିଲା ପରେ ଆମେ ସ୍ପେସିଫିକ୍ ଆମକୁ ମାନେ ସେଲିବ୍ରେସନ ପାଇଁ କୌଣସି ସ୍ପେଶାଲ ଡେ ଦରକାର ପଡ଼ୁନି। ସେଲିବ୍ରେସନ ମାନେ ସିଏ ଲାଇଫକୁ ଆସିଲା ପରେ ତ ମୋର ଖାଲି ସେଲିବ୍ରେସନ ହିଁ ସେଲିବ୍ରେସନ ଚାଲିଛି।
ସେଲିବ୍ରେସନ ହିଁ ସେଲିବ୍ରେସନ। ନା, ମୁଁ ଲୁମ୍ରାଇନାଙ୍କୁ ଆଉ ଗୋଟେ କଥା ପଚାରିବି। ଯେମିତି ରାଜେଶ କହିଲେ କି ସମସ୍ତେ ପୁଅମାନେ ହିଁ ଝିଅମାନଙ୍କୁ ଟିକେ ସ୍ପେଶାଲ ଫିଲ୍ କରାନ୍ତି ଯେକୌଣସି ଅକେଜନରେ, କିନ୍ତୁ ଏଇଠି ଓଲଟା ଦେଖିବାକୁ ମିଳୁଛି, ରାଜେଶକୁ ସ୍ପେଶାଲ ଫିଲ୍ କରାଉଛନ୍ତି ଲୁମ୍ରାଇନା। ଏମିତି କେବେ ଆପଣ ଭାବିନାହାନ୍ତି ବା ସେମିତି କେବେ ଖ୍ୱାଇଶ ନାହିଁ କି ମୋ ପାଇଁ ମଧ୍ୟ ରାଜେଶ ସେମିତି କିଛି କେବେ ସ୍ପେଶାଲ ଫିଲ୍ କରନ୍ତୁ, ବା ସେଇଥିପାଇଁ କେବେ କିଛି ଆପଣଙ୍କ ଭିତରେ କେବେ ଖିଟପିଟ ଚାଲେ?
ନା, ମୁଁ ସେମିତି କିଛି ଏକ୍ସପେକ୍ଟ କରେନି କି ମୋତେ ସ୍ପେଶାଲ ଫିଲ୍ କରାନ୍ତୁ କି ମୋତେ ଗିଫ୍ଟସ୍ ଆଣିକି ଦିଅନ୍ତୁ। ମୋତେ ଖାଲି ସେମିତି କିଛି ଦରକାର ନାହିଁ, ମୋତେ ଖାଲି ଦରକାର କି ଟାଇମ୍ ଟିକେ ଦିଅନ୍ତୁ। ଆଉ ଏସବୁ ଜିନିଷ ପାଇଁ କେବେ ଝଗଡ଼ା ତ ବିଲକୁଲ।
ରେସ୍ପେକ୍ଟଟା ଦିଅନ୍ତୁ।
ହଁ, ରେସ୍ପେକ୍ଟଟା ତ ଅବଭିୟସଲି ସବୁ ଝିଅ ଚାହିଁବେ, not only ମି।
ରେସ୍ପେକ୍ଟ। ହଁ।
ରେସ୍ପେକ୍ଟ ଯେଉଁ କଥାଟା ତମେ କହିଲ, ସେଟା I think ଓଡ଼ିଶା ସବୁ ଝିଅ ଚାହେଁ।
ସେଇଟା ସମସ୍ତଙ୍କର ସବୁ ରିଲେସନରେ ପୁଅର ଝିଅ ପାଇଁ ଥିବା ଦରକାର, ଝିଅର ପୁଅ ପାଇଁ ଥିବା ନିହାତି ଦରକାର।
ଗୋଟେ ରିଲେସନସିପ୍ରେ ରେସ୍ପେକ୍ଟ ନଥିଲେ ସେଟା କେବେ ବି ଗ୍ରୋ କରିପାରିବ।
ଓକେ, ଆଜି ଯେହେତୁ ତୃତୀୟ ଦିନ ପ୍ରେମ ଦିବସ ଚାଲିଛି, ତୃତୀୟ ଦିନ ଚକୋଲେଟ୍ ଡେ, ଆପଣଙ୍କର ପ୍ରଥମ ଏଇଟା ଫାଷ୍ଟ ଚକୋଲେଟ୍ ଡେ ହେବ, ପୁଣି ନନ୍ଦିଘୋଷ ଟିଭିରେ।
ଆମେ ଚାହିଁବୁ ଆଜି ଆଉ ଟିକେ ସ୍ପେଶାଲ ଆଉ ଟିକେ ସ୍ପେଶାଲ କରିବା।
ଆଉ ଦିନ ଆରମ୍ଭ ବି ଏଇଠି ହେଇଛି।
ଚକୋଲେଟ୍ ଆମେ ଚାହିଁବୁ କି ରାଜେଶ ଲୁମ୍ରାଇନାଙ୍କୁ ଚକୋଲେଟ୍ ଖୁଆଇବେ।
ଲୁମ୍ରାଇନା ମଧ୍ୟ ରାଜେଶକୁ ଚକୋଲେଟ୍ ଖୁଆଇବେ।
ହଁ, Thank you so much Nandighosh ଟିମ୍କୁ ଯେ
ଏଇଟା ସବୁବେଳେ ପାଇଁ ଟିକେ ମାନେ ମେମୋରେବଲ ହେଇକି ରହିବ।
ହଁ, ସବୁବେଳେ ପାଇଁ ମନେ ରହିବ ଯେ ମତେ ଜୀବନ ସାରା ଶୁଣିବାରୁ ବଞ୍ଚେଇଥିବାରୁ।
ଏଇଟା ଏମିତିରେ ବି ଶୁଣିବାକୁ, because obviously Nandighosh TV ତରଫରୁ।
ଦେଲେ ବି ହଁ, ତମେ
କିନ୍ତୁ ଲୁମ୍ରାଇନା I think ଟିକେ ଡାଏଟ୍ରେ ଥିବେ, କାରଣ ସେ ଆଗରୁ ମଧ୍ୟ କହୁଥିଲେ କି ଏବେ ଟିକେ ମିଠାକୁ ଟିକେ ଆଭଏଡ୍ କରୁଛନ୍ତି। ନା, ବଟ୍ ଆଜି ଟିକେ ଆଉ ଟିକେ ସ୍ୱିଟ୍ ହବ।
ଏତେ ବଡ଼।
ମାନେ ମୁଁ ଏଇଟାକୁ ଖୁଆଇବି, ତମେ ଅଧା ଖୁଆଇଦବ ସେ
So sweet. Happy chocolate day.
Happy
ଦି ଜଣଙ୍କୁ।
ଲୁମ୍ରାଇନା, ବର୍ଷେ ହେଇନି ରିଲେସନସିପ୍, ଆ ଭିତରେ କେତେ ଜାଣିଛନ୍ତି ରାଜେଶକୁ?
ଅଲମୋଷ୍ଟ ଜାଣିଛି, ବହୁତ ମାନେ ଜାଣିଛି। ତାଙ୍କ ମିଛକୁ ବେଶୀ ଜାଣିଛି ସତ ଅପେକ୍ଷା।
ଯେମିତି
ନାଇଁ, ଦି ଜଣ ହଁ, ନାଇଁ, କିନ୍ତୁ ଦି ଜଣ ଦି ଜଣଙ୍କୁ କେତେ ବୁଝିପାରନ୍ତି ଆଟଲିଷ୍ଟ?
ହଁ, ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ଭଲ ଆମର।
ମୁଁ ଯେମିତି କହିଲି କି ମାନେ ଆମ ଦି ଜଣଙ୍କ ରିଲେସନସିପ୍ରେ ସେ ଯେଉଁ ରୋମାଣ୍ଟିକ୍ ଟକ୍ସ, ସେ ଯେଉଁ ଇଏ ଅପେକ୍ଷା ଆମ ଦି ଜଣଙ୍କ ପ୍ରାକ୍ଟିକାଲ ଟକ୍ସ ଅଧିକ ଥାଏ। ଆମ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ଆମେ ଜଣେ ଜଣଙ୍କୁ କାମକୁ ବୁଝୁ, ଜଣେ ଜଣଙ୍କ ପ୍ରାଇଭେସିକୁ ବୁଝୁ, ଦି ଜଣ ଦି ଜଣଙ୍କୁ ସ୍ପେସ୍ ବି ଦଉ ଆଉ ଦି ଜଣ ଦି ଜଣଙ୍କୁ ଟାଇମ୍ ବି ଦଉ।
ଓକେ, ଯେମିତି ରାଜେଶ କହୁଥିଲେ କି ସେ ବହୁତ ମାନେ ବିଗିଡ଼ି ଯାଇଥିଲେ, ଆପଣ କେତେ ବାଟକୁ ତାଙ୍କୁ ଆଣିଛନ୍ତି?
ସେଟା ସିଏ ହିଁ କହିପାରିବେ।
ରାଜେଶ କୁହନ୍ତୁ, କେତେ ବାଟକୁ ଆଣିଛନ୍ତି ଲୁମ୍ରାଇନା ଆପଣ?
ବହୁତ ମାନେ
ରାଜେଶ, ଟିକେ ଚକୋଲେଟ୍ ଟିକେ ଖାଇବାକୁ ଦିଅ ରାଜେଶକୁ।
ଚକୋଲେଟ୍ ଆକ୍ଚୁଆଲି ସେଲିବ୍ରେଟ୍ କରୁଛି ବହୁତ ମୁଁ କହିବି, କାହିଁକି ନା ସେ ସବୁଠୁ ବଡ଼ ଜିନିଷ ମୋତେ ଶିଖେଇଛନ୍ତି, ମୋତେ ମୋ ଲାଇଫ୍ର ମୋ ଫ୍ୟାମିଲିର ଇମ୍ପୋର୍ଟାନ୍ସଟା ବୁଝେଇଛନ୍ତି। ଫ୍ୟାମିଲିକୁ କେମିତି ଟାଇମ୍ ଦିଆ ହୁଏ ସେଇଟା ମୁଁ ତାଙ୍କଠୁ ଶିଖେ। ଘରୁ କେବେ ବି ବାହାରକୁ ବାହାରିଲେ, ତାଙ୍କ ସହିତ ବି ଗଲେ କି କ'ଣ ହେଲେ, ତ ସେ ଘରର ଫୋନ୍ କଲ୍ସକୁ ଆଟେଣ୍ଡ କରିବା ପାଇଁ, ମୁଁ ଆଗରୁ ଯେଉଁଗୁଡ଼ା କରୁନଥିଲି ଏତେ, ଘରକୁ ଇନଫର୍ମ କରିବା ପାଇଁ। ତ ମୁଁ କହିବି କି ସବୁଠୁ ବଡ଼ ଜିନିଷ ତାଙ୍କର ମୋ ଲାଇଫରେ ଯେ ସିଏ ମୋ ମାନେ ମୋ ଫ୍ୟାମିଲି ସହିତ ନ ମିଶିକି, ମୋ ଫ୍ୟାମିଲିଠୁ ବାହାରେ ରହିକି ବି, ମୋ ଘର ବାହାରେ ମୋଠୁ ଏତେ ଦୂରରେ ରହିକି ବି ମୋତେ ମୋ ନିଜ ନିଜ ଘର ଭିତରେ ରହୁଥିବା ଲୋକମାନଙ୍କ ସହିତ ବହୁତ ଭଲ ଭାବରେ ମିଶାଇ ଦେଇଛନ୍ତି। ହଁ, ଏଇଆ ଟିକେ ଆମେ ଟାଇମ୍ ସ୍ପେଣ୍ଡ କଲାବେଳେ ଟିକେ ବାହାରେ ରହିଯାଇ ମୁଁ।
ନାଇଁ, କିନ୍ତୁ ଦି ଜଣ ଦି ଜଣ ଉପରେ ମାନେ ବିଲିଭ କେତେ କରନ୍ତି?
ବହୁତ।
ବହୁତ।
ବହୁତ ବିଲିଭ କରନ୍ତି। ଏମିତି ବି ଥାଏ, ଟିକେ ଡାଉଟ୍ ପଳେଇ ଆସେ, ବହୁତ ଭଲ ପାଇବା ବି ବଢିଗଲେ, ସେଇଟା କେବେ ହେଇଛି ଆପଣଙ୍କ କ୍ଷେତ୍ରରେ?
ଜେନେରାଲି ମୁଁ କହିବି କି ଗୋଟେ କପଲ୍ସଙ୍କ ଭିତରେ ଡାଉଟ୍ସ ଆସେ, କିନ୍ତୁ ସେ ଡାଉଟଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଇଥାଉ, ତ ତାଠୁ ବେଟର ସେ ସବୁବେଳେ ଗୋଟେ ଜିନିଷ କ୍ଲିୟରଲି କହିଦିଅନ୍ତି ଯୋଉ ଜିନିଷକୁ ନେଇକି।
ମୁଁ ପଚାରିଦିଏ କ୍ଲିୟରଲି। ଡାଉଟ୍ ୱାନ୍ସ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପଚାରିଦିଏ।
ତାମାନେ ଡାଉଟ୍ ଆସିଛି?
ହଁ, ଡାଉଟ୍ ଆସିଛି, ମୁଁ କ୍ଲିୟର ହେଇଯିବା ଦରକାର।
ମୋ ଭଳିଆ ପିଲା ଯଦି ଜୀବନରେ ଥିବ, ଡାଉଟ୍ ହିଁ ଡାଉଟ୍।
ଓକେ, ମୋର ଆଉ ଗୋଟେ ପ୍ରଶ୍ନ ପ୍ରଥମରୁ ହିଁ ମନକୁ ଆସୁଛି, ଲୁମ୍ରାଇନା, ଲୁମ୍ରାଇନା ଏ ନାଁର ଅର୍ଥଟା କ'ଣ? ରାଜେଶ କେବେ ପଚାରି ନାହାନ୍ତି? ରାଜେଶ କେବେ ପଚାରି ନାହାନ୍ତି ଯେ ନାଁର ଅର୍ଥ କ'ଣ?
ନାଇଁ, ମତେ ସବୁଠୁ ଭଲ ଲାଗେ ଗୁଗଲରେ ଲୁମ୍ରାଇନା ସର୍ଚ୍ଚ କଲେ କେବଳ ସିଏ ଆସନ୍ତି। ମାନେ ୱାର୍ଲଡରେ କେବଳ ଗୋଟିଏ ମାତ୍ର ନାଁ ହଉଛି ଲୁମ୍ରାଇନା, ଆଉ କାହାର ବି ନାଁ ନାହିଁ ଲୁମ୍ରାଇନା।
ମେ ବି ଏବେ ଦେଇପାରନ୍ତି, ହଁ, ଯୋଉ ମାନେ କାହାର ବି ନୂଆ ଛୁଆ ଜନ୍ମ ହେଲେ ସେ ଦେଇପାରନ୍ତି।
ତମ ନାଁରୁ ପ୍ରେରିତ ହେଇ।
ପ୍ରେରିତ ହେଇକି।
ନା, ଟିକେ ଡିଫରେଣ୍ଟ ନା ଆକ୍ଚୁଆଲି ଲୁମ୍ରାଇନା, ବଟ୍ ଯେତେବେଳେ ଶତପଥୀ ଲାଗିଯାଏ ସମସ୍ତେ ଭାବନ୍ତି କି ହଁ।
ଫାର୍ଷ୍ଟ ଭାବନ୍ତି ମାନେ ମୁସଲିମ ହେଇଥିବ ନହେଲେ ଖ୍ରୀଷ୍ଟିଆନ ହେଇଥିବ ଝିଅଟା। ଲୁମରାଇନା ଯେତେବେଳେ ଶୁଣନ୍ତି, ତାପରେ ଶତପଥୀ ଲାଗିଯାଏ, କୁହନ୍ତି ଓହୋ ନାଇଁ, ବ୍ରାହ୍ମଣ।
କି ପୁଅମାନଙ୍କୁ ଶାନ୍ତି ମିଳେ।
କ'ଣ ନାଁଟା, ନାଁର ଅର୍ଥ କ'ଣ? କିଏ ନାଁ ଦେଇଥିଲେ? କେମିତି କ'ଣ ଭାବିକି ଦେଇଥିଲେ?
ଆକ୍ଚୁଆଲି ସେ ନାଁଟା ମୋ କାକି ଦେଇଥିଲେ। ତ ନାଁର ସେମିତି କିଛି ମିନିଂ ନାହିଁ, ଏଇଟା ଜଷ୍ଟ ୟୁନିକ୍ ନେମ୍। ଯେତେ ଯେତେ
ବଟ୍ କିନ୍ତୁ ତମ କାକି କେମିତି ଭାବି ପାରିଲେ ଏମିତି ଗୋଟେ ୟୁନିକ୍ ନେମ୍ ଦବା ପାଇଁ? ସେଟା କାକିଙ୍କୁ ହିଁ ପଚାରିବାକୁ ପଡିବ।
ହଁ, ସେଟା କାକିକୁ ହିଁ ଜଣାଥିବ। ତାପରେ ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେ ସେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲେ। ତ ଯେତେବେଳେ ସେ କହିଲେ କି ଆଙ୍କ ନାଁ ମୁଁ ଦେବି ଆଉ ଆଙ୍କ ନାଁ ଲୁମ୍ ରାଇନା ରହିବ, ତ ଘରେ ସମସ୍ତଙ୍କୁ ୟୁନିକ୍ ଲାଗିଲା କି ଲୁମ୍ ରାଇନା। ତ ସେ ନୂଆ ନୂଆ ବାହା ହେଇକି ଆସିଥିଲେ, ସେ କହିଲେ ହଁ ଠିକ୍ ଅଛି, ତାହେଲେ ତା ନାଁ ଲୁମ୍ ରାଇନା ରହିବ। ତ ସେବେଠୁ ରହିଗଲା ଲୁମ୍ ରାଇନା ଶତପଥୀ।
କିନ୍ତୁ ମତେ ସବୁଠୁ ଭଲ ଲାଗେ ଯେ ତାଙ୍କର ଏ ନାଁଟାକୁ ଯେତେବେଳେ ସମସ୍ତେ ଏପଟ ସେପଟ କରି ପ୍ରୋନାଉନ୍ସ କରନ୍ତି, ମତେ ସେଇଟା ଶୁଣିବାକୁ ଭାରି ବଢିଆ ଲାଗେ।
ଏପଟ ସେପଟ, ହଁ। ନାଇଁ, କିନ୍ତୁ ରାଜେଶ, ମାନେ ସମସ୍ତେ କୁହନ୍ତି ନା, ଯୋଉମାନଙ୍କୁ ବହୁତ ଭଲ ପାଆନ୍ତି, ହାର୍ଟଟି ଯେତେବେଳେ ଭଲ ପାଇଯାଆନ୍ତି, କିଛି ସେମାନଙ୍କର ନାଁ ମଧ୍ୟ ଦେଇ ଦିଅନ୍ତି, ମାନେ କିଛି ମାନେ ଭଲରେ ତାଙ୍କୁ ଡାକିବା ପାଇଁ ଆଉ ଟିକେ ସୁଇଟନେସ୍ ବଢ଼ିବା ପାଇଁ, ସେମିତି କିଛି ଆପଣ ଡାକନ୍ତି ମାନେ ଲୁମ୍ରାଇନାଙ୍କୁ ସେମିତି କିଛି ନାଁରେ?
ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ତ ମୁଁ ତାଙ୍କୁ ମାମା ଡାକେ, ସେ ମୋତେ ବାବା ଡାକନ୍ତି।
ବହୁତ ବଢ଼ିଆ। ଓକେ, ଲୁମ୍ରାଇନା, ଏତେ କମ୍ ଏଜ୍ରୁ ଯେମିତି ରାଜେଶ ବି କହୁଥିଲେ କି ଏପଟେ ଆପଣ ବିଜନେସକୁ ବି ଦେଖନ୍ତି, ଏପଟେ ପୁଣି ସୁଟିଂ ସେଟ୍କୁ ଆସନ୍ତି, ତା ସହିତ ରାଜେଶକୁ ମଧ୍ୟ ଟାଇମ୍ ଦିଅନ୍ତି। କେତେ ଭଲ ଲାଗେ ରାଜେଶ ଏତେ କମ୍ ଏଜ୍ରୁ ବହୁତ କିଛି ବୁଝିପାରନ୍ତି, ଏତେ ପ୍ରାକ୍ଟିକାଲ ଆଉ ବହୁତ ମ୍ୟାଚିଓର ବି?
ମୁଁ ସବୁବେଳେ ତାଙ୍କୁ ଗୋଟେ ଜିନିଷ କହେ ଯେ you are not, ଗୋଟେ ଟର୍ମସଟେ ଆଜିକାଲି ୟୁଜ୍ ହେଉଛି ଯୋଉଟାକି ମୋଷ୍ଟ ଅଫ୍ ଝିଅମାନେ ୟୁଜ୍ କରୁଛନ୍ତି, "I am enough mature." So there is a big difference between enough mature and mature. ତ ଯିଏ କହେ ଏଇ ଜିନିଷ, "I am enough mature," ସେ ଆକ୍ଚୁଆଲି ସେତିକି ମ୍ୟାଚୁର ହେଇନଥାଏ। ଆଣ୍ଡ ଇଏ ଆଜି ଯାଏଁ ବି କେବେ ନିଜ ମୁହଁରେ କହିନାହାନ୍ତି ଯେ ମୁଁ ବହୁତ ମ୍ୟାଚୁର, ମୁଁ ମ୍ୟାଚୁର ହେଇଯାଇଛି, ମୁଁ ତମଠୁ ଅଧିକ ମ୍ୟାଚୁର। ଏଇ ଯୋଉ ଡାଇଲଗ୍ସ ଗୁଡ଼ା କେବେ ବି ସେ କହିନାହାନ୍ତି। ତ ସେଥିପାଇଁ ମୋତେ ଆକ୍ଚୁଆଲି ସେଇଟା ତାଙ୍କ ମ୍ୟାଚୁରିଟିର ଦେଖାଏ ଯେ ସେ ଏଇଟା ହିଁ ତାଙ୍କ ମ୍ୟାଚୁରିଟି। ଆଉ ସିଏ ବହୁତ ହି ଅଧିକ ମୁଁ ତାଙ୍କ ଉପରେ ଇମ୍ପ୍ରେସ୍ ହୁଏ କି ସେ ସମସ୍ତଙ୍କୁ ବଢ଼ିଆ ସେ ବାଲାନ୍ସ କରିକି, ମାନେ ଯଦି କାହା ପାଖରେ ଫିଜିକାଲି ପ୍ରେଜେଣ୍ଟ ନାହାନ୍ତି ତ ଥ୍ରୁ ଫୋନ୍ କଲ୍, ସାଙ୍ଗ ସେ ଗୋଟେ ଟାଇମ୍ରେ ମୋ ପାଖରେ ଥାଇକି ବି ଘର ଲୋକଙ୍କୁ ଫୋନ୍ କଲ୍ରେ ଟାଇମ୍ ଦିଅନ୍ତି, ସାଙ୍ଗମାନଙ୍କୁ ଭିଡ଼ିଓ କଲ୍ରେ ଟାଇମ୍ ଦିଅନ୍ତି, ନିଜ କାମକୁ ଟାଇମ୍ ଦିଅନ୍ତି ଆଣ୍ଡ ତାପରେ ମୋତେ ବି ଟାଇମ୍ ଦିଅନ୍ତି। ସେ ଗୋଟେ ଜାଗାରେ ବସିକି ବି ଚାରିଟା ଜୋନ୍କୁ ହ୍ୟାଣ୍ଡେଲ୍ କରିଦିଅନ୍ତି। ତ ମୋତେ ସେଇ ଜିନିଷଟି ବହୁତ ଅଧିକ ଭଲ ଲାଗେ ତାଙ୍କର।
ଆପଣଙ୍କ ଫ୍ୟାମିଲିକୁ କେତେ ମାନେ ଟାଇମ୍ ଦିଅନ୍ତି ବା କଥା ହୁଅନ୍ତି ଫ୍ୟାମିଲିରେ କାହା ସହିତ?
ଇଏ କ୍ଲୋଜ୍ ଟୁ କେବଳ ଜଣଙ୍କ ସହିତ, ମୋ ଭାଉଜଙ୍କ ସହିତ ହିଁ। ସେ ଦି ଜଣ ଯାକ ବହୁତ ହି ଭଲ ସାଙ୍ଗ।
ଆଉ ସିଏ ବି ମୋ ଭାଇଙ୍କ ସହିତ ବହୁତ କ୍ଲୋଜ୍।
ନାଇଁ, କେବେ ମାମାଙ୍କ ସହିତ କିମ୍ବା ଆପଣଙ୍କ ପାପାଙ୍କ ସହିତ କେବେ ଦେଖା କରେଇ ନାହାନ୍ତି ଲୁମ୍ରାଇନା?
ହଁ, ଦେଖା କରେଇଛି, ଦେଖା କରେଇଛି।
କେତେ ପସନ୍ଦ କରନ୍ତି ଘର ଲୋକ, କେତେ
ଦେଖା କରେଇଛନ୍ତି ମାନେ ସେ ପୁଣି ଡିଫରେଣ୍ଟ we. ମୁଁ ଗାଡ଼ି ଚଲଉ, କାର୍ ଚଲାଉଛି, ତାଙ୍କ ଗାଡ଼ିଟା ଆଉ ଗୋଟେ ଜାଗାରେ ଅଛି, ତାଙ୍କ ମମି ବାପାଙ୍କୁ ପିକ୍ କରିବାର ଅଛି, ତାଙ୍କ ପାଖେ ଗାଡ଼ି ନାହିଁ, ସିଏ ମୋ ଗାଡ଼ିରେ ଅଛନ୍ତି। ତ ଆମେ ଦି ଜଣ ଯାଇକି ତାଙ୍କ ମମି ଡାଡିଙ୍କୁ ପିକ୍ କରିକି ନେଇ ଡ୍ରପ୍ କରୁ।
ଆଣ୍ଡ ସେଇଟା ବି ମୁଁ କହିବି, ସେ ଇନସିଡେଣ୍ଟଟା ଏମିତି ଥିଲା, ଘର ଲୋକ କ୍ୟାବ୍ କରିକି ମତଲବ ଯାଇଥିଲେ ମଲ୍ ବୁଲିବାକୁ, ତ ସେଠୁ ବାବା ମାମା କ୍ୟାବ୍ କରିକି ଘରକୁ ଯିବାର ଥିଲା। ତ ମୁଁ ବି ନର୍ମାଲ ଥିଲି, ମୁଁ ଏଇ ଜିନିଷ ଗୁଡ଼ାକୁ ଏତେ ଇଏ କରିପାରେନି। ତ ମୁଁ ବି ନର୍ମାଲ ଥିଲି, ହଁ କ୍ୟାବ୍ କରିକି ଘରକୁ ପଳେଇବେ। ତ ମୋ ବଡ଼ ଭାଇ ଘରେ ଥିଲେ, ସିଏ ଘରୁ କ୍ୟାବ୍ ବୁକ୍ କରିଥାନ୍ତେ ବା ଡାଡି ମାମା ଯାଇଥାନ୍ତେ ଘରକୁ। ତ ଇନ୍ ବିଟୱିନ୍ ଆମେ ସେଇ ରାସ୍ତା ଦେଇକି ଇଏ ମୋତେ ଯାଉଥିଲେ ଛାଡ଼ିବା ପାଇଁ ମୋ ଯୋଉଠି ଗାଡ଼ି ଥିଲା। ତ ସେ ତା ମଝିରେ ଏଇ ଯୋଉ ଫୋନ୍ କଲ୍ ଗୁଡ଼ା ମୋର ଆସିଲା, ତ ସିଏ ଶୁଣିଲେ, ଶୁଣିକି କହିଲେ ଯେ ତମେ ମଝିରେ ଅଛ, ଭାଇ ଅଛନ୍ତି ଡାହାଣ ସାଇଡ଼ରେ, ମମି ବାପା ଅଛନ୍ତି ବାଁ ପଟକୁ ଗଲେ, ତ ତମେ ନେଇକି କ'ଣ ପାଇଁ ତାଙ୍କୁ ଛାଡ଼ି ପାରିବନି? ତ ତାପରେ ସିଏ ହିଁ ମୋତେ କହିଥିଲେ ଯେ ଚାଲ ଯିବା, ପିକ୍ କରିବା। ପିକ୍ କରିକି ତାଙ୍କୁ ଘରେ ଛାଡ଼ିଲୁ, ଘରେ ଛାଡ଼ିକି ଆସିକି ତାପରେ ମୋ ଗାଡ଼ି ନେଇକି ଗଲୁ।
ନାଇଁ, କିନ୍ତୁ ସେଇ ଯିବା ଆସିବା ଭିତରେ ମାନେ ସବୁ ମା ଚାହାନ୍ତି କି ତାଙ୍କ ପୁଅ ସହିତ ଯେହେତୁ ବହୁତ କ୍ଲୋଜ୍ ଥାଆନ୍ତି, କେବେ ପଚାରି ନାହାନ୍ତି କି ଆରେ ସେ ଝିଅଟି ଆକ୍ଚୁଆଲି କିଏ ଥିଲା?
ଝିଅଟି କିଏ ଥିଲା ଆଉ ମତେ ତ ଲାଗୁଛି ମୋ ବିଷୟରେ ଆଉ କିଛି ନ କହିଲେ ନ ସରେ।
କହିଲେ ନ
ମୁଁ ଗୋଟେ ଫଟୋ ଅପଲୋଡ କଲେ ସେଇଟା ଯୋଉ ନ୍ୟୁଜ୍ ହେଇକି ଆସୁଛି, ମୋ ଘର ଲୋକ ନୁହେଁ, ମୋ ରିଲେଟିଭ୍ସ ମାନଙ୍କ ପାଖକୁ ବି ଇନଫର୍ମେସନ ପଳାଉଛି। କିନ୍ତୁ ହଁ, ଯେହେତୁ ମୋ ସହିତ କିଛି ଘଟଣା ଘଟିଯାଇଛି, ସେଥିପାଇଁ ମୋ ମା ବାପା ବହୁତ ହି ଡରିକି ଅଛନ୍ତି ମୋ ପାଇଁ ସ୍ପେସିଆଲି। ତ ସେଇଥିପାଇଁ ଆମେ ବି ଏଇଆ ଡିସାଇଡ୍ କରୁଛୁ ଯେ ନାଇଁ, ଘର ଲୋକ ବାପା ମା ଯେତେ ହେଲେ ବି ତ ତାଙ୍କୁ ବି ଟାଇମ୍ ଦରକାର ଏସବୁ ଜିନିଷ ଇଏ କରିବା ପାଇଁ।
ଫାଇନାଲି କହିଲେ ଲୁମ୍ରାଇନାଙ୍କ ବିଷୟରେ?
ମୁଁ କହିନି, କିନ୍ତୁ ଜାଣିଛନ୍ତି।
ଜାଣିଛନ୍ତି।
କେବେ ପଚାରି ନାହାନ୍ତି କିଛି ଆପଣଙ୍କୁ?
ନାଇଁ, ପଚାରି ନାହାନ୍ତି, ପଚାରନ୍ତି। ମୁଁ ଏତେ ସମୟ, ମୁଁ କହିଲି ନା, ମାନେ ଲୁମ୍ରାଇନା ଆସିଲା ପରେ ହିଁ ମୁଁ ଘର ଲୋକଙ୍କ ସହିତ ଆଟାଚ୍ ହେଲି, ହେଇପାରିଲି, ସେ ଟାଇମ୍ ଦେଇପାରିଲି, ସେ ଯୋଉ ଟାଇମ୍ ମ୍ୟାନେଜମେଣ୍ଟଟା ତାଙ୍କଠୁ ଶିଖିଲି।
Time ଦେଇପାରିଲେ।
ତ ମୁଁ ମୋ ଘର ଲୋକଙ୍କ ସହିତ ଏତେ ସମୟ ବି ଟାଇମ୍ ଦେଇପାରେନି ଅନଫର୍ଚୁନେଟଲି, ମୋ କାମ ଯୋଗୁଁ ମୁଁ ବହୁତ ହି କମ୍ ଟାଇମ୍ ଦିଏ।
ନାଇଁ, ଯଦି ଲୁମ୍ରାଇନାଙ୍କୁ ପଚାରିବି, ଯେମିତି ରାଜେଶ କହିଲେ, ସେମିତି ଆପଣଙ୍କ ଫ୍ୟାମିଲିରେ ରାଜେଶକୁ ମାନେ କେହି ଜାଣିଛନ୍ତି ବା ଆପଣ ପରିଚୟ କରେଇଛନ୍ତି?
ଘରେ ରାଜେଶକୁ ସମସ୍ତେ ଜାଣିଛନ୍ତି, ମାନେ ମମି ପାପା ଭାଇ ସମସ୍ତେ ଜାଣିଛନ୍ତି। ବଟ୍ ମୋ ଫ୍ୟାମିଲିରେ ମାନେ ଏତିକି ମୋ ପ୍ରତି ଟ୍ରଷ୍ଟ କରନ୍ତି କି ଆମ ଝିଅ ଯାହା କରିବ ଠିକ୍ କରିବ, ସେତିକି ଟ୍ରଷ୍ଟ ମୋ ଫ୍ୟାମିଲିରେ।
And ତାଙ୍କ ମା ବି ବହୁତ ହି ଫ୍ରେଣ୍ଡଲି।
ବହୁତ ଫ୍ରେଣ୍ଡଲି, ବହୁତ
ବହୁତ ହି ଫ୍ରେଣ୍ଡଲି। ତାଙ୍କ ବାପା ବି ବହୁତ ହି ଫ୍ରେଣ୍ଡଲି। ମୁଁ ଦେଖା ବି ହେଇଛି, ଦେଖା ହେଲେ ବି ବହୁତ ହି ତାଙ୍କ ବାପା ପୁରାପୁରି ସାଙ୍ଗ ଭଳିଆ ବିହେଭ୍ କରନ୍ତି, ତାଙ୍କ ମା ଘର ପିଲା ଭଳିଆ ବିହେଭ୍ କରନ୍ତି। ଆଣ୍ଡ ତାଙ୍କ ଭାଇଙ୍କର ମୋର ତ ପୁରା ମାନେ ୟାଙ୍କଠୁ ଅଧିକ ବୋଧେ ମୁଁ ଗୋଟେ ଦିନ ଭିତରେ ତାଙ୍କ ଭାଇଙ୍କ ସହିତ ବେଳେବେଳେ କଥା ହଉଥିବି।
ଆଚ୍ଛା, ଓକେ। ଆଗକୁ କ'ଣ ସବୁ ପ୍ଲାନିଂ ଅଛି ମାନେ ଲାଇଫରେ? ସବୁଠୁ ବଡ଼ ଯଦି ଆମେ କହିପାରିବା ଲାଷ୍ଟ ମାନେ ଡେଷ୍ଟିନେସନ ହେଉଛି ଆପଣଙ୍କର ମ୍ୟାରେଜ, ସେମିତି ମ୍ୟାରେଜ ପାଇଁ ଏବେଠୁ କିଛି ପ୍ଲାନିଂ କରିଲେଣି?
ନା, ମ୍ୟାରେଜ୍ ପ୍ଲାନିଂ ସେମିତି କିଛି ଆମର ନାହିଁ, because ଏବେ ଆମ ଦୁଇ ଜଣଙ୍କୁ ଦୁଇ ଜଣଙ୍କ କମ୍ପାନୀ ଭଲ ଲାଗୁଛି, ଦୁଇ ଜଣ ଦୁଇ ଜଣ ସହିତ ଭଲରେ ଅଛୁ।
ଆହୁରି ଆଉ ଦି ଜଣ ଦି ଜଣଙ୍କୁ
ବୁଝିବା ଆମେ ଦି ଜଣ ଦି ଜଣ ଆକ୍ଚୁଆଲି କହିବାକୁ ଗଲେ ଆମେ ଏବେ ଏବେ ଆସିଲୁ, ତ ଦି ଜଣ ଦି ଜଣଙ୍କୁ କହିହେବନି ଯେ ପୁରାପୁରି ଜାଣି ସାରିଲୁଣି। ତାପରେ ଦି ଜଣଙ୍କୁ ବି ଟାଇମ୍ ଦରକାର। ଆଉ ଆମେ ଦି ଜଣ ଦି ଜଣଙ୍କୁ ଫାର୍ଷ୍ଟ ପ୍ରଫେସନାଲି ନିଜ କ୍ୟାରିୟର ୱାଇଜ୍ ଏବେ ଆମେ ଦି ଜଣ ଯାକ ନିଜ କ୍ୟାରିୟରର ଯେଉଁ ପଏଣ୍ଟରେ ଅଛୁ, ତ ଆମେ ଦି ଜଣଙ୍କୁ ଦି ଜଣଙ୍କ କ୍ୟାରିୟର ପାଇଁ ହିଁ ଏବେ ସେଟ୍ କରି ରଖିଛୁ। ଆଣ୍ଡ ସ୍ପେଶିଆଲି ଆମର ଯେଉଁ ମାନେ ମୁଁ ମେକିଂକୁ ନେଇକି ଯେତିକି ସିରିୟସ୍ ଆଣ୍ଡ ସିଏ ଇଣ୍ଡଷ୍ଟ୍ରି ମାନେ ତାଙ୍କ କାମକୁ ନେଇ ଯେତିକି ସିରିୟସ୍, ଆଣ୍ଡ ଆମେ ଦି ଜଣ ଯାକ ମିଶିକି କିଛି ଏବେ ନୂଆ ପ୍ରଡକ୍ଟ, ନୂଆ ମାନେ ଆମ ପ୍ରଡକ୍ସନ୍ ହାଉସ୍ କରିକି ତା ଦେହରେ କିଛି ନୂଆ ଜିନିଷ କରିବା ପାଇଁ କ୍ୟାରିୟରକୁ ନେଇକି ହିଁ ଆମେ ଏବେ।
ନାଇଁ, କିନ୍ତୁ ଫିର ବି ସେମିତି କିଛି ପ୍ଲାନିଂ ବା କେତେ ବର୍ଷ ଆଉ ୱେଟ୍ କରିବେ ଆପଣ ଦୁଇ ଜଣ?
ଯେବେ ଠିକ୍ ଲାଗିବ ନା କଣ, ସେମିତି
ଯେବେ ଠିକ୍ ଲାଗିବ, ଯେବେ ଘର ଲୋକ ଆଉ ସହିପାରିବେନି।
ଅତ୍ୟାଚାର ଆମର।
ଓକେ, ଆମେ ଆଲୋଚନା କରୁଛେ, ରାଜେଶ ଏବଂ ଲୁମ୍ରାଇନା ଅଛନ୍ତି। ଲୁମ୍ରାଇନା, ଯଦି ଆମେ ଦେଖିବା ଆପଣଙ୍କର ଏବେ କ୍ୟାରିୟରକୁ ଆମେ ଟିକେ ନେଇକି ଆଲୋଚନା କରିବା। ଆପଣ ଆରମ୍ଭରୁ ହିଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି, ଆଗକୁ ମଧ୍ୟ ଗୋଟେ ପଜିଟିଭ୍ କ୍ୟାରେକ୍ଟରରେ ଆସୁଛନ୍ତି, ନେଗେଟିଭରୁ ପଜିଟିଭ୍, କେତେ ମାନେ ନିଜକୁ ଭଲ ଲାଗୁଛି ଏଇ ଯେଉଁ ନୂଆ ଏକ୍ସପିରିଏନ୍ସ?
ନୂଆ ଏକ୍ସପିରିଏନ୍ସ ପାଇଁ ମୋତେ ବହୁତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, because ଯେହେତୁ ଲୋକମାନେ ମୋତେ ନେଗେଟିଭରେ ବହୁତ ଆକ୍ସେପ୍ଟ କରିଯାଇଛନ୍ତି, ତ ସେଥିପାଇଁ ମୋତେ ପଜିଟିଭରେ ଆସିବାକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ହିଁ ମୋର ଗୋଟେ ପ୍ରୋଜେକ୍ଟ ସରିବା ପରେ ମୁଁ ଏତେ ଦିନ ହେଲା ଗ୍ୟାପ୍ରେ ଅଛି କି ନାଇଁ, ମୁଁ ଟିକେ ଲୋକମାନଙ୍କ ନଜର ଟିକେ ଗ୍ୟାପ୍ ନେବି, ଲୋକମାନେ ମୋତେ ଟିକେ ଭୁଲିବେ, ଦେନ୍ ମୁଁ ଆଉ ଥରେ କମ୍ ବ୍ୟାକ୍ କରିବି।
ନାଇଁ, କିନ୍ତୁ କେବେ ଆରମ୍ଭରୁ ଲାଗିନି କି ଆରେ ମୁଁ ଏତେ ସୁନ୍ଦର ଦେଖିବାକୁ, ଭଲ ବି ମୁଁ ଆକ୍ଟିଂ କରୁଛି, ବଟ୍ ମୋତେ ନେଗେଟିଭ କାହିଁକି, ମୋତେ ପଜିଟିଭରେ କାହିଁକି?
ନାଇଁ, ନେଗେଟିଭ ଚୁଜ୍ କରିବା ରିଜନ୍ ମୁଁ ନିଜେ ହିଁ, because ମୋତେ ଭଲ ଲାଗେ ନେଗେଟିଭ କ୍ୟାରେକ୍ଟର। ବଟ୍ ମୁଁ ଯେହେତୁ ଦୁଇଟା ପ୍ରୋଜେକ୍ଟ ନେଗେଟିଭ କରିସାରିଛି, ସୋ ମୋତେ ଏବେ ନିଜ ଭିତରେ ଟିକେ ଚେଞ୍ଜ ହେବା ଦରକାର, ନିଜ କ୍ୟାରିୟରରେ ଟିକେ ଚେଞ୍ଜ ଦରକାର। ତ ସେଥିପାଇଁ ମୁଁ ଏବେ ପଜିଟିଭକୁ ଇଏ କରୁଛି।
ନାଇଁ, ରାଜେଶକୁ ଯଦି ପଚରାଯାଏ, ରାଜେଶ ତ ଆପଣ ତ ମାନେ ଲୁମ୍ରାଇନାଙ୍କର ସବୁ ଅଭିନୟ ଦେଖିଥିବେ, ଫର୍ଷ୍ଟରୁ ସେ ନେଗେଟିଭ ରୋଲରେ ଆସିଥିଲେ। ଯେତେବେଳେ ଆମେ ଆଲୋଚନା କରୁଥିଲେ ସେତେବେଳେ ମାଇଣ୍ଡରେ କିଛି ଚାଲି ନଥିଲା ବା କେବେ ତାଙ୍କୁ ସେ ପ୍ରଶ୍ନ କରିନାହାନ୍ତି ନେଗେଟିଭ କାହିଁକି ପଜିଟିଭରେ?
ନାଇଁ, ମୁଁ ନିଜେ ମୋ କ୍ୟାରିୟର ଆଜ୍ ନେଗେଟିଭ ହିଁ ଷ୍ଟାର୍ଟ କରିଥିଲି। ମୋର ଫର୍ଷ୍ଟ ଯୋଉ କ୍ୟାରେକ୍ଟରଟା ବହୁତ ହିଟ୍ ହେଇଥିଲା, ସେଇଟା ବି ଗୋଟେ ନେଗେଟିଭ କ୍ୟାରେକ୍ଟରଟେ ଥିଲା। ତାପରେ ପରେ ନେଗେଟିଭରୁ ମୁଁ ପଜିଟିଭକୁ ଆସିଥିଲି। ସୋ ଆକ୍ଟର ଆକ୍ଟର ହେଇଥାଏ, ସୋ ନେଗେଟିଭ କି ପଜିଟିଭ ସେମିତି କିଛି ନଥାଏ। ରାଦର ମୁଁ ତ କହେ କି ନେଗେଟିଭ କଲେ ବି ସେ ମୁଁ ଖୁସି ହେବି ଏବେ ବି, କାହିଁକି ନା ନେଗେଟିଭରେ ମୁଁ ନିଜେ ଜାଣିଛି ଯେ ବହୁତ ଜିନିଷ ପ୍ଲେ କରିବାକୁ ଥାଏ, ପଜିଟିଭରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଭିତରେ ଆମକୁ କାମ କରିବାକୁ ପଡ଼େ ତ।
ନାଇଁ, କିନ୍ତୁ ଯଦି ରିଏଲରୁ ଯଦି ରିଅଲକୁ ଆସିବା, ରିଅଲରେ ଲୁମ୍ରାଇନା କେମିତି ଆପଣଙ୍କ ଭାଷାରେ ଯଦି ତାକୁ ଡେସ୍କ୍ରାଇବ୍ କରିବେ?
ଓଡ଼ିଆ ସିରିଏଲରେ ସେମିତିଆ ହିରୋଇନ କ୍ୟାରେକ୍ଟର ବାହାରିନି। ସିଏ ମୋ ମାନେ ସିଏ ଠିକ୍ ଯୋଉ ଟାଇମ୍ରେ ନଇଁବା କଥା, ଯାହା ଆଗରେ ନଇଁବା କଥା ନଇଁବା ଶିଖିଛନ୍ତି, ଆଉ ଯୋଉଠି ଉଲ୍ଟା ବାଣ ଚଲେଇବା କଥା ସେଠି ଚଲେଇବା ଶିଖିଛନ୍ତି। ତ ଡେଡଲି କମ୍ବିନେସନଟା।
ଗୋଟେ କଳାକାର ଏମିତି ହେବା ଦରକାର କି ସବୁ ପ୍ରକାର ଚରିତ୍ରକୁ ସେ କରିପାରୁଥିବ, ନେଗେଟିଭ ହଉ, ପଜିଟିଭ ହଉ କିମ୍ବା କମେଡି ହଉ।
ମୁଁ କହିବା କଥା କି ଜଣକୁ କାହିଁକି ସ୍କୋପ୍ ନ ଦିଆହବ? ଯଦି ଜଣେ ଆକ୍ଟିଂ ଜାଣିଛି, ଯଦି ସେ ନେଗେଟିଭ କରିପାରୁଛି, ସେ ପଜିଟିଭ କରିପାରିବ।
ପଜିଟିଭ ବି କରିପାରିବ।
ତ ମେକର୍ସ ମାନଙ୍କ ଉପରେ ଡିପେଣ୍ଡ କରେ ଅପରଚ୍ୟୁନିଟି ଦେବାରେ, ଆଉ ତାପରେ ଅଡିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ ଆକ୍ସେପ୍ଟ କରୁଛନ୍ତି ନା ନ କରୁଛନ୍ତି। ସେଇଟା ଟୋଟାଲି ଡିପେଣ୍ଡସ୍ ଅପନ୍ ଅଡିଏନ୍ସ। କିନ୍ତୁ ଜଣେ କାହିଁକି ନ କରିବ, ନେଗେଟିଭ ପଜିଟିଭ ସେମିତି ମୋତେ କିଛି ଲାଗେନି।
ନାଇଁ, କିନ୍ତୁ ଯଦି ମାର୍କିଂ କଥା ଆସେ ଅଭିନୟକୁ ନେଇକି, ଆପଣ ଦି ଜଣ ମଧ୍ୟ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ରାଜେଶ ଲୁମ୍ରାଇନାଙ୍କୁ କେତେ ମାର୍କିଂରେ?
ସିଏ ଦେଇଦିଅନ୍ତୁ ଯଦି
ସିଏ ଦେଇଦିଅନ୍ତୁ। ଆଚ୍ଛା, ଠିକ ଅଛି। ଲୁମ୍ରାଇନା ଯଦି ରାଜେଶକୁ ମାର୍କିଂ କରିବେ ଅଭିନୟରେ, କେତେ ମାର୍କ ଦେବେ ଆଉଟ୍ ଅଫ୍ 10?
ଆଉଟ୍ ଅଫ୍ 10ରୁ
10? ଓକେ, 9।
ନାଇଁ, ଆଉ ଗୋଟେ କଣ ପାଇଁ କମେଇଲ?
ଆଚ୍ଛା, ଗୋଟେ କାହିଁକି କମିଲା? ଗୋଟେ ମାର୍କ କାହିଁକି କମିଲା?
ଗୋଟେ ତାଙ୍କ ଲାଷ୍ଟ ମୁଭି ପାଇଁ।
ଠିକ ଅଛି, ଏବେ ରାଜେଶଙ୍କ ପାଳି। ରାଜେଶ ଲୁମ୍ରାଇନାଙ୍କୁ ନମ୍ବର ଦେବେ।
ବହୁତ ଖରାପ ନମ୍ବର ଆସିବ।
ପରେ କିନ୍ତୁ କିଛି କହିବନି।
କହିବି।
6।
ଆଚ୍ଛା, ଏତେ କମ୍? ଏତେ କମ୍?
କାହିଁକି ନା ମୁଁ ଏଇଟା ମୁଁ ଯୋଉ ଜିନିଷ କହିଲେ, ଆମ ଦି ଜଣ ଭିତରେ ସବୁ ଜିନିଷ ଟ୍ରାନ୍ସପେରେଣ୍ଟ। ତାଙ୍କୁ ନିଜକୁ ବହୁତ ଗ୍ରୋ କରିବାର ଅଛି ଆଉ ସେ ନିଜେ ବି ସେଇଟା ଜାଣିଛନ୍ତି।
ଆଚ୍ଛା, ସେ ଗୋଟେ ମାର୍କ କାହିଁକି କାଟିଲେ ସେଇଟା ତ ଲୁମ୍ରାଇନା ଆପଣଙ୍କୁ କହିଲେ। ଆପଣ 6 ମାର୍କ ଦେଇଛନ୍ତି, ଆଉ 4 ମାର୍କ କମିଲାଣି।
ଚାରିଟା ପଏଣ୍ଟ କହିବ।
ଚାରିଟା ପଏଣ୍ଟ ଆକ୍ଚୁଆଲି କଣ ପାଇଁ କମିଲା, ତାର ବି ରିଜନ
ଚାରିଟା ପଏଣ୍ଟ କହିବ।
ଫାର୍ଷ୍ଟ ପଏଣ୍ଟ, ମୁଁ 2ଟା ବେଳେ ଶୋଇପଡ଼େ।
ହଁ, ଏଇଟା ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ ତାଙ୍କ ସହିତ। ଯେଉଁ ପ୍ରୋଜେକ୍ଟ କଲାବେଳକୁ, ପ୍ରୋଜେକ୍ଟ ଆରମ୍ଭ ଯେହେତୁ ଆମକୁ ବହୁତ ଜଲ୍ଦି ସୁଟ୍ ଆରମ୍ଭ କରିବାକୁ ପଡ଼େ ୱାନ୍ ଡେ ସେଡ୍ୟୁଲ୍ ସୁଟ୍ରେ, ତ ସେ ସକାଳୁ ଯେହେତୁ ଉଠି ଯାଇଥାନ୍ତି, ସକାଳ 6ଟା 5:30 ବେଳକୁ ଉଠି ଯାଇଥାନ୍ତି, ତ ସେ ଦିନ 2ଟା ବେଳକୁ କୁହନ୍ତି ମୁଁ ଶୋଇପଡ଼ିବି ବୋଲି। ଆଉ ତାପରେ ସିଏ ଅଧା ନିଦରେ ଅଧା ସର୍ଟ ଦେଇଛନ୍ତି ବହୁତ ସମୟରେ, ତ ସେଥିପାଇଁ ଗୋଟେ ମାର୍କ କଟେ।
ହଁ, ଆଉ 3 ମାର୍କ?
ଆଉ ଗୋଟେ ମାର୍କ ହେଉଛି ତାଙ୍କର ଡାଏଟ୍, ଯୋଉଟାକୁ ଏବେ ସେ ଏତେ ଷ୍ଟ୍ରିକ୍ଟଲି କରୁଛନ୍ତି,
ଆଚ୍ଛା,
ଯୋଉଟା ମୁଁ ଆଗରୁ କରେ ଏତେ ଷ୍ଟ୍ରିକ୍ଟଲି।
ବଟ୍ ଲାଗେନି କି ଲୁମ୍ରାଇନାଙ୍କୁ ଦେଖିଲେ ମାନେ
ଆଗରୁ ଟୋଟାଲ କରୁନଥିଲେ। ସିଏ ତାଙ୍କ କ୍ୟାରେକ୍ଟରକୁ ନେଇକି କେବେ ବି ନିଜ ଫିଗରକୁ ଜମାରୁ ବି ଇଏ କରନ୍ତିନି, ଚେଞ୍ଜ କିଛି ବି କରନ୍ତିନି, ସେଥିପାଇଁ ଗୋଟେ।
ଆଉ ଦିଟା?
ଆଉ ଥାଉ ଏତେ ଗୋଟେ କ'ଣ।
ନାଇଁ, ଆଉ 2 ମାର୍କ ଯଦି ସେମିତି ତାହେଲେ ତମେ 8 ଦେଇଥାନ୍ତ।
ନାଇଁ, କ୍ୟାପାବିଲିଟି ଯଦି କଥା ଆମେ କହିବା ଆକ୍ଟିଂକୁ ନେଇକି, ଆକ୍ଟିଂ କ୍ଷେତ୍ରରେ?
ଆକ୍ଟିଂର, ଆକ୍ଟରର ଏଇ ଦୁଇଟା ଜିନିଷ ଗୋଟେ ଗୋଟେ ଥାଏ, ନିଜ ମତଲବ ନିଜ ଫିଗର, ନିଜର ଡେଡିକେସନ ନିଜ କାମ ପାଇଁ, ତାପରେ ଆକ୍ଟିଂ ସ୍କିଲ୍ସକୁ ନେଇକି ଯଦି ହେବ ଆଉ 2 ମାର୍କ କାଟିଛି, ଯେ ଯୋଉଟାକି ଆଉ ଟିକେ ବେଟର ହେଇପାରିବ, ଯୋଉଟା ମୁଁ
ଆଚ୍ଛା,
କାରଣ ରାଜେଶ ବହୁତ ଏକ୍ସପିରିଏନ୍ସ ନା, ତ ସେଇଥିପାଇଁ ସିଏ।
ଜାଣିଛି। ନାଇଁ, ଏକ୍ସପିରିଏନ୍ସ, ସିଏ ମୋଠୁ ଆଗରୁ କାମ କରିଛନ୍ତି। ମୁଁ ଯେତେବେଳେ ରିଆଲିଟି ଶୋରେ ଥିଲି, ସେ ସେତେବେଳେ ସିରିଏଲ କରୁଥିଲେ।
ଆଚ୍ଛା,
ଆଣ୍ଡ 2 ମାର୍କ ଖରାପ ଭାବିବେନି, ଭଲ ପାଇଁ କହିଛି, କହିଥିଲି, ନହେଲେ
ନାଇଁ, ହଁ।
ଠିକ ଅଛି।
ପରେ
ପରେ ପରେ ଗଲେ ଝଗଡ଼ା ନିଶ୍ଚିତ ହେବ।
ନାଇଁ, ଝଗଡ଼ା ହବନି। ସେ 2 ମାର୍କ ବଢେଇବାକୁ ଟ୍ରାଏ କରିବେ,
ନାଇଁ,
ହଁ,
ଏଇଟା ମୁଁ ଜାଣିଛି।
2 ମାର୍କ ନାଇଁ, 4 ମାର୍କ ବଢ଼ିବାକୁ ଟ୍ରାଏ କରିବି।
ଓକେ, ଠିକ୍ ଅଛି। ଆମେ
ଚାରି, ବାକି 2 ମାର୍କ ସେ ଟ୍ରାଏ ମାନେ ଆରମ୍ଭ କରିସାରିଲେଣି।
ନାଇଁ, 4 ମାର୍କ ବଢ଼େଇବାକୁ ଚେଷ୍ଟା କଲେ 2 ମାର୍କ ବଢ଼ିବ ଆଉ 2 ମାର୍କ ରହିଯିବ, ସେଇଆ ତ?
ନା।
ସିଏ 4କୁ 4 ବଢେଇ ଦିଅନ୍ତୁ।
ଓକେ।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସ୍ୱିଟ୍ କପଲ ରାଜେଶ ଏବଂ ଲୁମ୍ରାଇନା। ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ। ଯେତେବେଳେ ଆମେ ବାର୍ଥଡେ ୱିଶେସ୍ କରୁଥିଲୁ, ଯେମିତି ରାଜେଶ ମଧ୍ୟ କହିଲେ କି ତାଙ୍କ ବାର୍ଥଡେକୁ ବହୁତ ହି ସ୍ପେଶାଲ କରିଥିଲେ ଲୁମ୍ରାଇନା। ଲୁମ୍ରାଇନା ନିଜ ବାର୍ଥଡେକୁ କେତେ ସ୍ପେଶାଲ କରନ୍ତି ଛୋଟବେଳୁ ଆଜି ପର୍ଯ୍ୟନ୍ତ, ସେମିତି କିଛି ସୁଇଟ୍ ମେମୋରିଜ ଅଛି?
ମୋ ବର୍ଥଡେକୁ, ହଁ, ମୋ ବର୍ଥଡେକୁ ବି ମୁଁ ବହୁତ ସ୍ପେଶାଲି ଇଏ କରେ, because ମୋତେ ଲାଗେ ଏଇଟା ଗୋଟେ ବହୁତ ବଡ଼, କାରଣ ଯଦି ନିଜେ ମୁଁ କରେ ମୋତେ ଲାଗେ କି ମୁଁ ବହୁତ ବଡ଼ ଗୋଟେ ଗେଟ୍ ଟୁଗେଦର୍ କରିପାରିବି ଫ୍ରେଣ୍ଡସ୍ ମାନଙ୍କର, ଫ୍ୟାମିଲି ମେମ୍ବର୍ସ ମାନଙ୍କର। ତ ମୁଁ ସବୁବେଳେ ଗୋଟେ ଯାହା ବି ହେଲେ ଗୋଟେ ସେଲିବ୍ରେସନ୍ କରେ ମୋ ବର୍ଥଡେକୁ।
ଆପଣଙ୍କ ବାର୍ଥଡେ ଆଗକୁ ଅଛି ନା ଗଲାଣି ନା କ'ଣ?
ଗଲାଣି ଡିସେମ୍ବର।
ଗଲାଣି, ଆଚ୍ଛା।
ମୁଁ ମ୍ୟୁଜିକ୍ ଭିଡ଼ିଓ ଗିଫ୍ଟ ଦେଇଥିଲି।
ଟିକେ ବଡ଼ ପାଟିରେ କୁହନ୍ତୁ ରାଜେଶ।
ନାଇଁ, ତାଙ୍କ ବର୍ଥଡେରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ତାଙ୍କର ମୋର ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ଥିଲା, ସେଇଟା ମୁଁ ପ୍ରଡ୍ୟୁସର ସହିତ ଲାଗି ପଡ଼ିକି କରିକି ତାଙ୍କ ବର୍ଥଡେ ଦିନ ହିଁ ରିଲିଜ୍ କରେଇଥିଲି।
ଆଚ୍ଛା, ବହୁତ ବଡ଼ ଗିଫ୍ଟ ତା ମାନେ ଏଇଟା ଥିଲା।
ଆଚ୍ଛା।
ହଁ, ନାଇଁ, ସେ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ମଧ୍ୟ ଆମେ ଟିକେ କଥା ହେବା। ବହୁତ ସୁନ୍ଦର ହେଇଥିଲା ସେ ମ୍ୟୁଜିକ୍ ଭିଡ଼ିଓ, ଲୋକଙ୍କର ମଧ୍ୟ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଥିଲା, ଆମେ ମଧ୍ୟ ଦେଖିଛୁ। କେମିତି ଆକ୍ଚୁଆଲି ଥିଲା?
ମୁଁ କହିବାକୁ ଗଲେ ମୁଁ ସବୁବେଳେ କିଛି କିଛି ମାନେ ଆକ୍ଟିଂକୁ ବାଦ ଦେଲେ ମୁଁ କିଛି କିଛି ନୂଆ ନୂଆ ମେକିଂସ୍, ମାନେ ଭିଡ଼ିଓ ମେକିଂସ୍ ଉପରେ ବିଶ୍ୱାସ କରେ। ଯେହେତୁ FTIରୁ ପାସ୍ ଆଉଟ୍, ତ ସେଇ ଯେଉଁ ମେକିଂର ଜିନିଷଟା ଭିତରେ ରହିଯାଇଛି। ତ ମୁଁ ସେମିତି ଏଇ ଯେଉଁ ସୁନେଲି ସୁନେଲି ଗୀତଟାକୁ, ଏମ୍ କେ ମୁକେଶଙ୍କ ଗୀତ ମୁଁ ବହୁତ ଗାଡ଼ିରେ ଶୁଣୁଥିଲି, ତ ଏଇ ଗୀତଟିକୁ ଭିଜୁଆଲାଇଜ୍ ନିଜେ କରିଦେଇଥିଲି, କିନ୍ତୁ ବହୁତ ମାସ ଭାବୁଥିଲି।
ତାକୁ ପ୍ରେଜେଣ୍ଟ କରିବାର ଥିଲା।
ହଁ, ତ ସେଇଟା କହିବାକୁ ଗଲେ ମାର୍ଚ୍ଚ ମାସରୁ ତା ଜର୍ଣ୍ଣି ଆରମ୍ଭ ହୋଇଥିଲା। ଆମର ନଭେମ୍ବରରେ ରିଲିଜ୍ ହେଲା, ନଭେମ୍ବର 4ରେ ଆମର ରିଲିଜ୍ ହେଲା।
ନଭେମ୍ବର 4।
ତ ମାର୍ଚ୍ଚ ମାସରୁ କିନ୍ତୁ ତାର ଜର୍ଣ୍ଣି ଆରମ୍ଭ ହେଇଯାଇଥିଲା। ତାପରେ ମୁଁ ଏମିତି ନର୍ମାଲି ତାଙ୍କୁ ତାଙ୍କ ଗାଡ଼ିରେ, ଯେତେବେଳେ ଆମ ରିଲେସନସିପ୍ ଷ୍ଟାର୍ଟିଂ ହେଲା, ତ ସେ ଟାଇମ୍ରେ ମୁଁ ତାଙ୍କୁ ତାଙ୍କ ଗାଡ଼ିରେ ଶୁଣଉଥିଲି ଥରେ ଦୁଇଥର, ତାଙ୍କୁ ଭଲ ଲାଗିଲା ଗୀତଟା। ତାପରେ ମୁଁ ମୋ ଆଇଡ଼ିଆ ସେୟାର କରିଥିଲି କି ମୁଁ ଏ ଗୀତଟାକୁ କରିବାକୁ ଚାହୁଁଛି, ବଟ୍ କିଛି ପ୍ରୋବ୍ଲେମ୍ସ ଅଛି। ତ ଓରିଜିନାଲ୍ ପ୍ରୋବ୍ଲେମ୍ ଫାଇନାନ୍ସର ହିଁ ଥିଲା।
ଆଚ୍ଛା, ଦେନ୍
ତ ମାନେ ମୁଁ ସବୁ ଜିନିଷକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ସ ହେଉଥିଲା। ତ ସବୁ ଜିନିଷକୁ ପ୍ରପର୍ ପ୍ଲାନିଂରେ, ତାପରେ ସେ ପ୍ରଡକ୍ସନ୍ ହାଉସ୍ଟାକୁ ସେଟ୍ କଲେ ବହୁତ ହି ଅଫିସିଆଲ କାମ ଥାଏ, ଯେଉଁଗୁଡ଼ାକୁ ମୁଁ ବୁଝିପାରେନି, ସିଏ ଭଲ ବୁଝନ୍ତି।
ଆଚ୍ଛା।
ତ ସେସବୁ ଜିନିଷ ମୋ ଦ୍ୱାରା, ଆଉ ତାପରେ ସେତେବେଳେ ମୋର ସୁଟିଂ ବି back to back, back to back ଚାଲିଥିଲା। ତ ସିଏ ସେତେବେଳେ ତାଙ୍କ ଆଡ଼ୁ ହିଁ କହିଲେ କି
ନାଇଁ, ଏକ୍ସପେକ୍ଟେସନ କ'ଣ ଥିଲା ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
କିଛି ବି ନଥିଲା। ମୁଁ ଚାହୁଁଥିଲି ଯେ ଏମ୍ କେ ମୁକେଶ ବହୁତ ହି ଭଲ ସିଙ୍ଗର ଜଣେ, ଆଉ ଏଥିରେ ହର ପଟ୍ଟନାୟକର, ଲେଟ୍ ହର ପଟ୍ଟନାୟକର ସାନ ଝିଅ ଅନନ୍ୟା ପଟ୍ଟନାୟକ ଯିଏ, ସିଏ ଏଥିରେ ଡିରେକ୍ଟର ଡେବ୍ୟୁ କରିଛନ୍ତି ଏଥିରେ।
ହୁଁ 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 ହୁଁ
ଆଚ୍ଛା।
ତ ମୁଁ ଚାହୁଁଥିଲି ଗୋଟେ ଅଲ୍ଟିମେଟଲି ଗୋଟେ ଭଲ ଆଉଟପୁଟ୍ଟେ ଆସୁ ଲୋକମାନଙ୍କ ପାଇଁ।
ସେ ଗୀତରୁ ପଦେ ଆପଣଙ୍କ ଦୁଇ ଜଣଙ୍କ ମୁହଁରୁ ଆମେ ଶୁଣିପାରିବୁ? ଡେଫିନେଟଲି ଆମେ ଟିକେ ଶୁଣିବାକୁ ଚାହିଁବୁ।
ମୁକେଶ ଦେଖୁଥିଲେ ଶୋଧିବେ।
ରାଜେଶ ଲୁମ୍ରାଇନା, ପଦେ ତ ହେଇଯାଉ।
ଯେତେ ମୁଁ ଜାଣିଛି ତୋତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି, ଦୋଷ ନୁହେଁ ଏକା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ଠାରୁ ଚୋରି। ଲିରିକ୍ସ ଭୁଲ ହେଇଲା ତ ଠିକ ଅଛି, ସବୁ କିଛି ନାଇଁ ଥାଉ।
ଓକେ, ଯୋଉ ଏଇ ମ୍ୟୁଜିକ୍ ଭିଡ଼ିଓକୁ ନେଇ ଯାହା ଆଶା ରଖିଥିଲେ, ଯୋଉ ସଫଳତା ପାଇଁ ଆଶା ରଖିଥିଲେ, ସେ ସଫଳତା ପାଇଛନ୍ତି?
ହଁ, ପାଇଛୁ। ତାପରେ ମୁଁ ଯୋଉଟା ସେ ମୋତେ ହେଲ୍ପ କରିଥିଲେ, ସେଇଥିରେ ମୁଁ ପ୍ରଥମ ଲାଇନ୍ଟି କହିଥିଲି କି ଏମ୍ କେ ମୁକେଶଙ୍କ ଗୀତଟାକୁ ଶୁଣିକି ଯେ ଇଏ ଇଣ୍ଡଷ୍ଟ୍ରିରେ ବହୁତ ହି ଆଗକୁ ଯିବା କଥା, ୟାଙ୍କୁ ଚାନ୍ସ ମିଳିବା କଥା। ତ ସେଇ ଟାଇମ୍ରେ ମୁଁ ତାଙ୍କୁ କହିଥିଲି ଯେ ମୁଁ କିଛି ଏମିତି କାମ କରିବାକୁ ଚାହୁଁଛି ଯେଉଁଟାକି ପ୍ରଫେସନାଲି ଆମକୁ ମେ ବି କିଛି ପ୍ରଫିଟ୍ ନ ଦେଇପାରେ, କିନ୍ତୁ ଇଣ୍ଡଷ୍ଟ୍ରିକୁ କିଛି ଭଲ ଲୋକ ମିଳିଯିବେ। ତ ମୁଁ ତ କହିବି ଯେ ଆଉ ସିଏ ସେଥିରେ ମୋତେ ସାଥ ଦେଇଥିଲେ। ସେ ନିଜେ ପ୍ରଡକ୍ସନ୍ ହାଉସ୍ ଇଏ କରିଥିଲେ ଆଣ୍ଡ ସେ ଗୋଟେ ଲାଇନ୍ କହିଥିଲେ, ଠିକ୍ ଅଛି କର। ଆଣ୍ଡ ତାପରେ ଗୀତଟି ହେଇଥିଲା। ବହୁତ ସାରା ଝଗଡ଼ା ହେଇଛି ଗୀତ ଭିତରେ ଆମ ଦି ଜଣଙ୍କ।
ଠିକ ଅଛି, ସେଇ ବିଷୟରେ ମଧ୍ୟ ଆମେ ଆଗକୁ କଥା ହେବା, କିନ୍ତୁ ଠିକ ଅଛି, ଆମେ ଆଲୋଚନା ମଧ୍ୟ କରୁଛୁ, ରାଜେଶ ଏବଂ ଲିମରାଇନା ମଧ୍ୟ ଅଛନ୍ତି। ଯେମିତି କହିଲେ କି ଛୋଟ ମୋଟ ଖିଟପିଟ ଗୋଟେ ଲାଇଫରେ ସବୁବେଳେ ପାଇଁ ଗୋଟେ ମାନେ ମେମୋରେବଲ୍ ମୋମେଣ୍ଟ ହେଇକି ଥାଏ। ସୁଟିଂ ସେଟ୍ କଥା ଆପଣ କହୁଥିଲେ, ଆଗକୁ ସେମିତି ଆଉ କିଛି ପ୍ଲାନିଂ ଆପଣଙ୍କର ରହୁଛି, ଆପଣଙ୍କର ଡୁଏଟ୍ର ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ହଉ ବା ସେମିତି କିଛି ପ୍ରୋଜେକ୍ଟ?
ପ୍ଲାନିଂ ତ ଆମର ଅଛି ବହୁତ ଜିନିଷକୁ ନେଇ। ଯେମିତିକି କହିବି ସୁନେଲି ସୁନେଲି ଆମର ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଥିଲା। ଏଥିପାଇଁ କାହିଁକିନା ମୋର ଯାହା ବି ମୁଁ ମୋଟୋ ନେଇକି ଆରମ୍ଭ କରିଥିଲି ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ଆଉଟପୁଟ୍ ମିଳୁ, ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓଟା ଆମ ଇଣ୍ଡଷ୍ଟ୍ରିର ହଉ। ସେକେଣ୍ଡ ଏମ୍ କେ ମୁକେଶଙ୍କ କ୍ୟାରିୟର, ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ହି କାମ କରିଛନ୍ତି।
ତାପରେ।
ତାପରେ ଆଣ୍ଡ ଅଲ୍ଟିମେଟଲି ଲୁମରାଇନା ଆଜ୍ ହିରୋଇନ୍ ସେଥିରେ ଆସିଲେ। ବହୁତ ଦିନର ଗୋଟେ ଗ୍ୟାପ୍ ପରେ ଆଜ୍ ହିରୋଇନ୍ ସେ ସେଥିରେ ଆସିଥିଲେ। ତ ଏଇ ସବୁ ଜିନିଷକୁ ଦେଖିଲେ ଆଉ ଆଗକୁ ଯଦି ଆମ ପ୍ଲାନିଂ କଥା କହିବି, ହଁ, ବହୁତ ସାରା, କେବଳ ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଆମେ ପ୍ରଡକ୍ସନ୍ ହାଉସ୍ ଥ୍ରୁରୁ ଆମେ ବହୁତ ସାରା ଜିନିଷ କରିବାର ପ୍ଲାନିଂ ରଖିଛୁ। ବହୁତ ଶୋଜ୍ ଆମେ ଆରମ୍ଭ କରିବାର ପ୍ଲାନିଂରେ ଅଛୁ। ତ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ହବ ତ।
କିଏ କାହାକୁ ବେଶୀ ଗାଇଡ୍ କରେ ଆକ୍ଟିଂ କ୍ଷେତ୍ରରେ?
ସିଏ ମତେ।
ଆପଣ ତାଙ୍କୁ ଗାଇଡ୍ କରନ୍ତି ନା ନାଇଁ? ଯେମିତି କହୁଥିଲେ ଲାଷ୍ଟ ଫିଲ୍ମ ପାଇଁ ତାଙ୍କର ଗୋଟେ ମାର୍କ କାଟିଛନ୍ତି, ଆପଣ ଗାଇଡ୍ କରିଛନ୍ତି ନା ନାଇଁ?
ମୁଁ ତାଙ୍କୁ
She is a real critic.
ମତେ ଭଲ ଲାଗିଲେ ମୁଁ ପୁରା ଆପ୍ରିସିଏଟ୍ କରିକି ବହୁତ ବଢ଼ିଆ ହେଇଛି ଏଇଟା, ଏଇଟା ବଢ଼ିଆ ହେଇଛି, ସେଟା ସେଟା ବଢ଼ିଆ ହେଇଛି। ଖରାପ ଲାଗିଲେ ବି ମୁଁ ଡାଇରେକ୍ଟ ମୁହଁରେ କୁହେ କି ନାଇଁ, ଏଇଟା ବିଲକୁଲ ବି ଭଲ ଲାଗୁନି, ଏଇଟା ବହୁତ ଖରାପ ହେଇଛି, ଏଇ ସିନ୍ଟା ବହୁତ ହି ବାଜେ ଯାଇଛି। ତ ମୁଁ କ୍ଲିୟରଲି କହିଦିଏ ସବୁ ଜିନିଷ ତାଙ୍କୁ।
କୋଉ କୋଉ ମୁଭି ରାଜେଶଙ୍କର ଆପଣଙ୍କୁ ବେଶୀ ଭଲ ଲାଗିଥିଲା? ଆରମ୍ଭରୁ ଦେଖିଛନ୍ତି ରାଜେଶଙ୍କର ମୁଭି?
ହୁଁ, ଦେଖିଛି। ତାଙ୍କର ଲାଷ୍ଟ ରାତି ସରି ସରି ଯାଉଛି, ରାତି ସରି ସରି ଯାଉଛି ମୁଭିଟା ମୋତେ ବହୁତ ଭଲ ଲାଗିଥିଲା।
ଆଚ୍ଛା, ଲୁମରାନାଙ୍କର ଯେତେ ବି ରୋଲରେ ଆସିଛନ୍ତି, ନେଗେଟିଭ ରୋଲରେ ମଧ୍ୟ ଆସିଛନ୍ତି, ଭଲ ଲାଗେ ରାଜେଶ?
ମାୟାଟା ବେଶୀ ଭଲ ଲାଗିଥିଲା ମୋତେ।
ହଁ, ଭଲ ଲାଗେ ନେଗେଟିଭ ରୋଲ୍। ନେଗେଟିଭ ରୋଲ୍ ଯେଉଁମାନେ ବି କରନ୍ତି ସମସ୍ତେ, ସମସ୍ତଙ୍କୁ ମତେ ଭଲ ଲାଗେ। ଗୋଟେ ଜିନିଷ ଯେ ମୁଁ ବହୁତ ଦିନ ହେବ ନେଗେଟିଭ କରିବାକୁ ମୋତେ ମିଳୁନି, ତ ଯେଉଁମାନେ ବି ନେଗେଟିଭ କରନ୍ତି ମୋତେ ସେମାନଙ୍କ କ୍ୟାରେକ୍ଟର ବହୁତ ହି ଭଲ ଲାଗେ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ଆସିଲେ, ଅନେକ କିଛି ଆମେ କଥା ହେଲେ, ଆପଣ ଦୁଇ ଜଣଙ୍କ ବିଷୟରେ ଜାଣିଲେ ଏବଂ ଆଗକୁ ମଧ୍ୟ ଆପଣଙ୍କର ଏଇ ଯୋଡ଼ି ଏମିତି ସବୁବେଳେ ଥାଉ, ଏମିତି ସବୁବେଳେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଉଭୟ ମିଶିକି କାମ ମଧ୍ୟ କରୁଥାନ୍ତୁ। ସମସ୍ତଙ୍କୁ, ଆମର ଦର୍ଶକମାନଙ୍କୁ ଭଲ ଭଲ ମୁଭି, ଆଲବମ୍, ଭିଡ଼ିଓ ହେଉ କିମ୍ବା ସିରିଏଲରେ ଭେଟି ଦେଉଥାନ୍ତୁ।
ସବୁ। ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆମର ପ୍ରତ୍ୟେକ ଦିନ ଯେଉଁ କୋଶ୍ଚିନ୍ ରହୁଛି, ଭାଗ୍ୟଶାଳୀ ବିଜେତା ମଧ୍ୟ ଆମେ ଘୋଷଣା କରୁଛୁ। ସେ ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ଆମର ସ୍ମାଇଲ୍ ଗୋଲ୍ଡ ଏବଂ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆକର୍ଷଣୀୟ ପୁରସ୍କାର ରହିଛି। ଆପଣମାନେ ନନ୍ଦିଘୋଷ ଟିଭି ଦେଖିବା ସହିତ ଆମ ପ୍ରଶ୍ନର ଉତ୍ତର ଦେଉଥାନ୍ତୁ। ଜାତି ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତା, ପ୍ରତ୍ୟେକ ଦିନ ଆମେ ତିନୋଟି ପ୍ରଶ୍ନ ପଚାରୁଛୁ, ତା ପରଦିନ ପ୍ରଣାମ ଓଡ଼ିଶାରେ ଆମେ ଭାଗ୍ୟଶାଳୀ ବିଜେତାଙ୍କ ନାମ ମଧ୍ୟ ଘୋଷଣା କରୁଛୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜି ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ବିଦା ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।